ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଏଇ ଯେଉଁ ଲଢ଼େଇ ପାଲାର ପାବନ ଅବକାଶକୁ, ଏଇ ମୁକ୍ତ ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ଲଢ଼େଇ ପାଲାର ବିଷୟବସ୍ତୁ ଅଛି ଯୋଗଜନ୍ମା ରାବଣ। ଯୋଗଜନ୍ମା ରାବଣ ପ୍ରସଙ୍ଗକୁ ପାଲାରେ ଉପସ୍ଥାପନ କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗାୟିକା ବିଜୟନୀ ହରିଚନ୍ଦନ।
ନମସ୍କାର।
ଏବଂ ଆମ ସହିତ ଅଛନ୍ତି ବାଳାମଣି ପାଇକରାୟ।
ନମସ୍କାର।
ଏଇ ଦୁଇ ଗାୟିକା ଯୋଗଜନ୍ମା ରାବଣ ପ୍ରସଙ୍ଗରେ ଉପସ୍ଥାପନା କରିବା ବିଷୟବସ୍ତୁ, କାରଣ ଇଏ ରାମାୟଣର ବିଷୟବସ୍ତୁ। ଇଏ ବିଶେଷ ଭାବରେ ବିବିଧ ରାମାୟଣରୁ ପ୍ରସଙ୍ଗକୁ ନେଇ ରାବଣର ଆତ୍ମଚରିତ ପ୍ରସଙ୍ଗ ଆ ଭିତରେ ଉପସ୍ଥାପିତ ହେବ। ଆପଣମାନେ ଶୁଣିବେ ସେ ସମ୍ପର୍କରେ, ଏବଂ ଆ ଭିତରେ ଯେଉଁ ଲଢ଼େଇ ହେବ ସେଥିରେ ବିଭିନ୍ନ ପ୍ରଶ୍ନ ରହିବ ଏବଂ ତା ଭିତରେ ଅଳଙ୍କାର ରହିବ, ଶ୍ଲେଷ ଅଳଙ୍କାର, ଯମକ ଅଳଙ୍କାର, ବକ୍ରୋକ୍ତି, ଇଏ ସବୁ ବିଦ୍ୟା ସମ୍ପର୍କରେ ଚର୍ଚ୍ଚା ରହିବ। ଆହ୍ୱାନ କରୁଛି ଏ ମଞ୍ଚକୁ ପାଲା ପରିବେଷଣ କରିବା ପାଇଁ ବିଜୟିନୀ ହରିଚନ୍ଦନଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ବିଶ୍ୱବ୍ୟାପକ ବିଶ୍ୱଗୁରୁ ବିଶ୍ୱଚିନ୍ତାମଣି ଶ୍ରୀମନ ଶ୍ରୀ ଶ୍ରୀ ଆରତତ୍ରାଣ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ରଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ ଝଙ୍କଡ଼ବାସିନୀ ଶକ୍ତି ପ୍ରଦାୟିନୀ ମା ବୀଣାପାଣିଙ୍କ ପ୍ରୀତି ରଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର, ସମୀକ୍ଷକ ମହୋଦୟଙ୍କର, ବିଶ୍ୱବାସୀଙ୍କର ସତ୍ୟନାରାୟଣ ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ପରିଶେଷରେ ଆହୁରି ଏକ ବାର ହରି ହରି ବୋଲ। କବି ଲେଖିଲେ କଲେ ଏକ ବୃକ୍ଷଂ ତ୍ରୟ ଶାଖା ପତ୍ର ଚତ୍ମାରି ମେବ ଚ।
କଣ?
ଦୌ ଫଳ ଷଟ ସ୍ୱାଦୁଷ୍ୟ କୁର୍ବନ୍ତୁ ତବ ମଙ୍ଗଳ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ମୁଁ ଆଜି ଯେଉଁ ଶ୍ଲୋକଟି ଆବୃତ୍ତି କରିଛି, ଏ ଶ୍ଲୋକରୁ ଯେଉଁ ଦେବତା ଆସିବେ ଆମ ସମସ୍ତଙ୍କର ସେ ମଙ୍ଗଳ ବିଧାନ କରିବେ। ସେ ଦେବତା କିଏ?
କିଏ?
ଏକ ବୃକ୍ଷଂ ତ୍ରୟ ଶାଖା, ଗୋଟିଏ ଗଛ, ଗୋଟିଏ ଗଛରେ ତ୍ରୟ ଶାଖା। କବି କହିଲେ ତିନୋଟି ଡାଳ, ସେ ଗଛରେ ଚାରୋଟି ପତ୍ର, ଦୁଇଟି ଫଳ, ଦୁଇଟି ଫଳର ଛଅ ପ୍ରକାର ସ୍ୱାଦ।
ଆଜ୍ଞା।
ଆଜ୍ଞା, ବ୍ରହ୍ମ ହେଲା ଗଛ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ହେଲେ ତିନି ଡାଳ, ଚାରି ବେଦ ହେଲା ଚାରି ପତ୍ର, ଚନ୍ଦ୍ର ସୂର୍ଯ୍ୟ ହେଲେ ଦୁଇଟି ଫଳ, ଷଡ଼ ଋତୁ ହେଲା ଛଅ ପ୍ରକାର ସ୍ୱାଦ।
ଆଜ୍ଞା।
ସେଇ ବ୍ରହ୍ମବୃକ୍ଷ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି ଲଢ଼େଇ ପାଲାର ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ସମୀକ୍ଷକ ମହୋଦୟଙ୍କର, ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ବାର ହରି ହରି ବୋଲ।
ନିସ୍ତବ୍ଧ ଲଙ୍କାପୁର ଶୁଭେ କ୍ରନ୍ଦନ କାନ୍ଦନ୍ତି ରାଣୀ ମନ୍ଦୋଦରୀ, ମରିଛି ଜ୍ୟେଷ୍ଠ ସୁତ ମୃତ କନିଷ୍ଠ ଭ୍ରାତ, କାନ୍ଦଇ ଗୁଣ କୁସୁମ ସେ ବିଂଶ ପାଣି, ସେ ବିଂଶ ପାଣି, କରୁଣ ଧ୍ୱନି କର୍ଣ୍ଣେ ଶୁଣି,
କରୁଣା ଧ୍ୱନି
ପ୍ରବେଶ ହେଲା ବୀରମଣି,
ପ୍ରବେଶ ହେଲା ବୀରମଣି।
କାନ୍ଦଇ ପୁତ୍ର ବଧୂ କାଳିମା ପୂର୍ଣ୍ଣ ଇନ୍ଦୁ,
ପୁତ୍ର ବଧୂ କାଳିମା ପୂର୍ଣ୍ଣ ଇନ୍ଦୁ,
ବିଷନୟନୁ ବହେ।
ସ୍ତବ୍ଧ ଲଙ୍କାପୁର ଶୁଭେ କ୍ରନ୍ଦନ ରୋଳ, କାନ୍ଦନ୍ତି ରାଣୀ ମନ୍ଦୋଦରୀ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଲଙ୍କାପୁର ଆଜି ନୀରବ ନିସ୍ତବ୍ଧ।
କାହିଁକି?
କାରଣ ମୃତ୍ୟୁର କରାଳ ବିଭୀଷିକା ଲଙ୍କାପୁରରେ ଖେଳୁଛି। କବି କହିଲେ କାନ୍ଦନ୍ତି ରାଣୀ ମନ୍ଦୋଦରୀ। ମରିଯାଇଛି ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ, କାନ୍ଦୁଛି ମା ମନ୍ଦୋଦରୀ। ପୁଅ ମରିଗଲେ ମାକୁ କେତେ କଷ୍ଟ ସେ କଥା ମା ହିଁ ଜାଣେ। ମରିଯାଇଛନ୍ତି ସ୍ୱାମୀ ଇନ୍ଦ୍ରଜିତ, କାନ୍ଦୁଛି ପରିମଳା। ସ୍ୱାମୀ ମରିଗଲେ ସ୍ତ୍ରୀକୁ ବୈଧବା ଯନ୍ତ୍ରଣା କେତେ କଷ୍ଟ ସେ କଥାକୁ କବି କଲମରେ ବର୍ଣ୍ଣନା କରିପାରିବେ ନାହିଁ। ମରିଥିଲେ କନ୍ଦର୍ପ, କାନ୍ଦୁଥିଲା ରତି। ଆଜି ମରିଯାଇଛି ଇନ୍ଦ୍ରଜିତ, କାନ୍ଦୁଛି ପରିମଳା। କୁମାର ସମ୍ଭବରେ କାଳିଦାସ ଲେଖିଦେଇଛନ୍ତି, କହିଲେ ଅଥସା ପୁନରେବ ବିହଳା ବସୁଧା ଲିଙ୍ଗନ ଧୂସରସ୍ତନୀ ବିଲଳାପ ବିକୀର୍ଣ୍ଣ ମୂର୍ଦ୍ଧଜା ସମଦୁଃଖମିବ କୁର୍ବନ୍ତି ସ୍ଥଳୀ। ଅଥସା ପୁନରେବ ବିହଳା ବସୁଧା ଲିଙ୍ଗନ ଧୂସର ସ୍ତନୀ। ପରିମଳା କ'ଣ କରୁଛି? ହା ନାଥ ହା ନାଥ ହେଇ ଧୂଳି ଧୂସରିତ ତନୁରେ ଗଡ଼ି ଯାଉଛି, ଗଡ଼ି ଆସୁଛି। ମା ମାନେ କହନ୍ତିନି, ଦେଖ କେମିତି ବାଲିମାଟି ସାଉଁଟି ପକଉଛି, ଅଙ୍ଗର ବସନ ଆଭରଣ ଠିକ୍ ରହୁନି, ଆଲଳାଇତା କେଶା ଉରଜୋଦୟ ଧୂଳି ଧୂସରିତ ହେଇଯାଉଛି, ସତେ ଯେମିତି ପୃଥିବୀ ମା ପରିମଳାକୁ ଆଲିଙ୍ଗନ କରିଦେଉଛି କି। ଆମର ଅମ୍ବିକା ବିଳାସ ବହିରେ କବି ବ୍ରଜନାଥ ବଡ଼ଜେନା ଲେଖିଦେଇଛନ୍ତି, କହିଲେ ଅନାଥ କରିଣ ନାଥ ଛାଡ଼ି ଗଲ କାହିଁ,
ଅନାଥ କରିଣ ନାଥ ଛାଡ଼ି ଗଲ କାହିଁ?
ଅସୁନ୍ଦର ଦିଶିବ ମୋ ସୁବର୍ଣ୍ଣର ବାହି ହେ, ସୁବର୍ଣ୍ଣର ବାହି। ଏ ଅସମୟରେ ମୋ ହାତରୁ ଶଙ୍ଖା ଲିଭି ଯାଉଛି, ମୋ ହାତରୁ ଶଙ୍ଖା ଭାଙ୍ଗି ଯାଉଛି କାହିଁକି? ମଥାରୁ ମୋର ସିନ୍ଦୁର ଲିଭି ଯାଉଛି କାହିଁକି? ବାସର ରାତିରେ ତମେ ମୋତେ କଥା ଦେଇଥିଲ, ଯେତେବେଳେ ମରିବା ଆମେ ଦୁଇ ଜଣ ମରିବା, ଯୁଆଡ଼େ ଯିବା ଆମେ ଦୁଇ ଜଣ ସାଙ୍ଗ ହେଇଯିବା, ମୋତେ ଏକା ଛାଡ଼ି ଦେଇଗଲ। କାନ୍ଦୁଛି ପରିମଳା। ଯୋଗଜନ୍ମା ରାବଣ ଠିଆ ହେଇକି ଦେଖୁଛି, ବଧୂ ସୁଲୋଚନା ଆଲଳାଇତା କେଶା ହେଇ ବସୁଧାରେ ଗଡ଼ି ଯାଉଛି, ଗଡ଼ି ଆସୁଛି। ପ୍ରିୟ ପଣ୍ଡିତ ମଣ୍ଡଳୀ, କାହା ବଧୂକୁ ଯଦି ଏଭଳି କଷ୍ଟ ପଡ଼େ, କୋଉ ବାପାଙ୍କର ହୃଦୟ ସମ୍ଭାଳିବ? ଯୋଗଜନ୍ମା ରାବଣର ବିଂଶ ନୟନରୁ ଧାର ଧାର ଲୁହ ବହିଯାଉଛି। ଟିକେ ପଛକୁ ଅନେଇ ଦେଲା। ହଉ ଏକାଳେ ଶୁଭିଲା ଦୂରେ ଆରେ ନୟନ ତାରା, ନବୀନ ସୁରୁଜ ସମାନ ଧନ ଦୁଃଖ ପାସରା। ପୁତ୍ର ବିଚ୍ଛେଦରେ କାନ୍ଦୁଛି ମା ମନ୍ଦୋଦରୀ। ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ମରିଯାଇଛି, କାନ୍ଦୁଛି ମା ମନ୍ଦୋଦରୀ। ତୋ ଭଳି ପୁଅକୁ ହରେଇ କୋଉ ମା ବଞ୍ଚି ରହିବ? ମୁଁ ଅଲକ୍ଷଣୀ ନ ମରି ବଞ୍ଚିଛି କାହିଁକି? ମୋ ଜୀବନ ଯାଉନି କାହିଁକି? ମୁଣ୍ଡକୁ ପିଟି ଦଉଛି ମନ୍ଦୋଦରୀ। ଆଉ କି ଦେଖିବି ବାବୁରେ ତୋର ଚନ୍ଦ୍ରବଦନ, ଅନ୍ଧୁଣୀ କରି ଦେଇ ଗଲୁ ମୋର ରଙ୍କୁଣୀ ଧନ। କାନ୍ଦୁଛି ମା ମନ୍ଦୋଦରୀ, କହୁଛି ମୁଁ କେତେ ସ୍ୱପ୍ନ ଦେଖିଥିଲି, ମୁଁ କେତେ ଆଶା କରିଥିଲି ତୋ କାନ୍ଧରେ ମୁଁ ଯିବି, କିନ୍ତୁ ମୁଁ ଅଲକ୍ଷଣୀ ବଞ୍ଚିଛି, ମୋ ଜୀବନ ଯାଉନି କାହିଁକି? ରାବଣ ଠିଆ ହେଇକି ଦେଖୁଛି। ସେଇଠି କହିଲା, ମନ୍ଦୋଦରୀ, ତମେ କାନ୍ଦିବା ବନ୍ଦ କର।
ସ୍ୱାମୀ,
କ'ଣ କହିଲ?
ମୁଁ ତମ ସ୍ୱାମୀ ରାବଣ କହୁଛି, ତମେ କାନ୍ଦିବା ବନ୍ଦ କର। ସ୍ୱାମୀଙ୍କ ନିର୍ଦ୍ଦେଶକୁ ମାନି ମନ୍ଦୋଦରୀ ଆଖିରୁ ଲୁହକୁ ପୋଛି ଦେଇ ସ୍ୱାମୀଙ୍କୁ କହିଲା। ହନୁମାନ କବି ମହାନାଟକରେ ଲେଖିଦେଇଛନ୍ତି, କଲା ଲଙ୍କନାଥ ତବାନୁଜ ଯୁଧିୟତେ ରାମେଣ ରତ୍ନାକର ସଲଙ୍ଘ୍ୟ ପ୍ଲବଗୈ ତଥା ପରିବୃତ୍ତ ପୂର୍ଦାରିତେ ତିଷ୍ଠତି ଲୋଭାତ ଜାପ ହୃତାଚନା ଜନକଜା ରୋଷାନିତ୍ୱା ସ୍ଥାତଇ ଶ୍ରୀରାମାୟ ସମର୍ପିତାଞ୍ଚଂ ଭବତଂ ଲଙ୍କା ଚିରଭୁଜ୍ୟତଂ। ହେ ଲଙ୍କନାଥ, ହେ ସ୍ୱାମୀ, ହେ ଦେବତା, ତବ ଅନୁଜ ଯୁଧିୟତେ। ଅନୁଜ କହିଲେ, ଭାଇ, ତୁମ ସାନ ଭାଇ କୁମ୍ଭକର୍ଣ୍ଣ ଯୁଦ୍ଧରେ ମରିଗଲେ, ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ମରିଗଲା। ମୁଁ ଆପଣଙ୍କୁ ଏତେ କରି କହିଲି, ମୋ ସାନ କୁହା ମାନ, ଆପଣ ମୋ କଥାକୁ ଗ୍ରହଣ କଲେ? ଆପଣ ସବୁବେଳେ ମୋତେ ଖାଲି ସ୍ତ୍ରୀ ବୋଲି ଭାବିଲେ।
ଆଉ କ'ଣ ବୋଲି ଭାବିଥାନ୍ତେ?
ଆମର ଭାଗବତକାର କହନ୍ତି, ଏକ ରୂପେ ଜାରକାୟା ଜନନୀ ଭଗିନୀ ଜାୟା। ନାରୀ ପାଖରେ ଆଜ୍ଞା ଚାରୋଟି ଗୁଣ ଅଛି। କ'ଣ ସେ ଚାରୋଟି ଗୁଣ? ହନୁମାନ କବି ମହାନାଟକରେ ଲେଖିଦେଇଛନ୍ତି। ହନୁମାନ କବି ମହାନାଟକରେ ଲେଖିଦେଇଛନ୍ତି, ନାରୀର ଚାରି ରୂପ: କାର୍ଯ୍ୟେଶ ମନ୍ତ୍ରୀ, କରଣେଇଚ ଦାସୀ, ଧର୍ମେଶ ପତ୍ନୀ, ସହନେ ଧରିତ୍ରୀ, ସ୍ନେହେତୁ ମାତା, ଶୟନେ ଚ ବେଶ୍ୟା, ରଙ୍ଗେ ଚ ସଖା, ଲକ୍ଷ୍ମଣ ସାପ୍ରିୟମେ। ଆଜ୍ଞା, ସେ ବାଟକୁ ଆମେ ଯିବାନି। ନାରୀର ଚାରି ରୂପ। ମୁଁ ଆପଣଙ୍କର ଜାୟା, ମୁଁ ଆପଣଙ୍କର ସ୍ତ୍ରୀ। ମନ୍ଦୋଦରୀ କହିଲା, ଲୋଭବଶତଃ ହେଉ କିମ୍ବା କ୍ରୋଧବଶତଃ ହେଉ ଆପଣ ଜନକ ନନ୍ଦିନୀ ସୀତାଙ୍କୁ ବନ୍ଦୀ କରି ଅଶୋକବନରେ ରଖିଛନ୍ତି। ମୁଁ ଆପଣଙ୍କୁ ଏତେ କରି କହିଲି, ମୋ କଥା ଶୁଣ, ମୋ କଥାକୁ ଆପଣ ଗ୍ରହଣ କଲେ? ବୈକୁଣ୍ଠ ବିହାରୀ ପୁରୁଷୋତ୍ତମ ରାମ ହେଉଛନ୍ତି ସ୍ୱୟଂ ନାରାୟଣ, ଜନକ ନନ୍ଦିନୀ ସୀତା ଠାକୁରାଣୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ମା ସୀତାଙ୍କୁ ପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତୁ, ଆପଣଙ୍କର ଆଉ କେହି କିଛି କ୍ଷତି କରିବେନି। ଚିରଦିନ ପାଇଁ ଆପଣ ଲଙ୍କା କଟକକୁ ଉପଭୋଗ କରନ୍ତୁ। ଆପଣ ଶୁଣିଲେ? ରାବଣ ସେଠି ଟିକେ ହସିଲା। ମନ୍ଦୋଦରୀ, ମୁଁ କାହିଁକି ଶୁଣୁନଥିଲି ତମ କଥାକୁ କହିଲ? ମୋ ମନରେ ବହୁତ ଗର୍ବ ଥିଲା।
କାହିଁକି?
କାହିଁକି ଗର୍ବ ଥିଲା? ମୋ ଚତୁଃପାର୍ଶ୍ୱର ବୀରଗଣ ମାନେ ବେଢ଼ି କରିଥିଲେ। ସେ ବୀରଗଣ କିଏ?
କିଏ?
ଆମର ହନୁମାନ କବି ମହାନାଟକରେ ଲେଖିଦେଇଛନ୍ତି। କଲା ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ଧ୍ୱଂସକାରୀ ବଳିଆନ, ପୁତ୍ର ମେ ମେଘନାଦ ପ୍ରହସିତ ବଦନେ ଜେନ ବନ୍ଧ ସୁରେନ୍ଦ୍ର, ଖଡ଼ଗ ମେ ଚନ୍ଦ୍ରହାସରଣ ମୁଖ ଚପଳେ ରାକ୍ଷସ ମୋ ସହାୟା, ସୋହଂ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣେ ନାମ ରାଜା। ରାବଣ କହିଲା, ମୋ ମନରେ କାହିଁକି ଗର୍ବ ଥିଲା କହିଲ ମନ୍ଦୋଦରୀ?
କାହିଁକି?
ଭ୍ରାତା ମେ କୁମ୍ଭକର୍ଣ୍ଣ, ମୋ ଭାଇ କୁମ୍ଭକର୍ଣ୍ଣ ଏତେ ବଳିଆନ, ଏତେ ବଳିଷ୍ଠ, ଯାହା ମନରେ ଯେତେ ଗର୍ବ ଥାଉ, ଯେତେ ଦମ୍ଭ ଥାଉ, ସମସ୍ତଙ୍କ ଗର୍ବକୁ ଦମ୍ଭକୁ ସେ ଧ୍ୱଂସ କରିପାରେ। ମୋ ଭାଇ କୁମ୍ଭକର୍ଣ୍ଣ। ପୁତ୍ର ମେ ମେଘନାଦ, ମୋ ପୁଅ ମେଘନାଦ, ସେ ଏତେ ବଳିଆର, ଦିନେ ସ୍ୱର୍ଗରେ ଇନ୍ଦ୍ରଙ୍କୁ ହରେଇ ଦେବା ପରେ, ଯୁଦ୍ଧରେ ହରେଇ ଦେବା ପରେ ବାନ୍ଧିକି ଆଣିକି ମୋ ପାଖରେ ଠିଆ କରେଇଦେଲା। ସେଇଦିନ ମୋ ପୁଅର ନାଁ ମୁଁ ଦେଲି ଇନ୍ଦ୍ରଜିତ। ଖଡ଼ଗ ମେ ଚନ୍ଦ୍ରହାସ, ମୋ ହାତରେ ଚନ୍ଦ୍ରହାସ ଖଡ଼ଗ, ଯେଉଁ ଖଡ଼ଗ କି ହାତରୁ ଯିବା ପରେ ଶତ୍ରୁକୁ ବିନାଶ ନ କରି ଫେରେ ନା। ସୋହଂ ଗ୍ରୀବାଣ, ଗ୍ରୀବାଣ କଲେ ଦେବତା, ଦେବତାମାନଙ୍କୁ ମୁଁ ପାଦ ତଳେ ଖଟେଇଛି। ମନ୍ଦୋଦରୀ, ଇନ୍ଦ୍ରଙ୍କୁ ଦେଖ, ପାରିଜାତ ଫୁଲ ଆଣି ମୋ ବେକରେ ପିନ୍ଧଉଛି।
ସ୍ୱାମୀ।
ଚନ୍ଦ୍ରଙ୍କୁ ଦେଖ, ସବୁଦିନ ପାଇଁ ମୋ ଲଙ୍କା କଟକରେ ସେ ପୂର୍ଣ୍ଣିମା କରିଛି। ତାର ପ୍ରତିବ୍ରତା ପ୍ରଥମା ଦ୍ୱିତୀୟା ତୃତୀୟା ନାହିଁ, କ୍ଷୟ ନାହିଁ। ମୁଁ ପୂର୍ଣ୍ଣିମା ଚନ୍ଦ୍ରରେ ଅଛି। ଦେଖ ସୂର୍ଯ୍ୟଙ୍କୁ ଦେଖ, ଫୁଲ ମଉଳିଲା ଭଳି ଉତ୍ତପ୍ତ କିରଣ ସେ ମୋ ଲଙ୍କା କଟକକୁ ଦଉନି। ତେଣୁ ମୋ ମନରେ ବହୁତ ଗର୍ବ ଥିଲା, ମୁଁ ତମ କଥାକୁ ଶୁଣୁନଥିଲି। ଏବେ ଶୁଣ। ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମଂ ମଧୁସୂଦନଙ୍କ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଜାନାମି ରାମସ୍ୟ ଶରଣେ ଆବଦ୍ଧ, ତଥାପି ସୀତାଂ ନ ସମର୍ପୟାମି।
ଶ୍ରୀରାମ।
ଆଜ୍ଞା, ରାବଣ ସେଇଠି କହିଲା, ମନ୍ଦୋଦରୀ, ଜନକ ରାଜନନ୍ଦିନୀ ସୀତା ଠାକୁରାଣୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ବୋଲି ମୁଁ ତାଙ୍କୁ ଜାଣିଛି।
ହଁ, ହୁଁ,
ରାମ ବୈକୁଣ୍ଠ ବିହାରୀ ସ୍ୱୟଂ ନାରାୟଣ ବ୍ରହ୍ମ ବୋଲି ମୁଁ ତାଙ୍କୁ ଜାଣିଛି। ରାମଙ୍କ ଶରରେ ମରିବି ବୋଲି ମୁଁ ଜାଣିଛି। ତଥାପି ସୀତାଙ୍କୁ ନ ସମର୍ପୟାମି, ମୁଁ ସୀତାଙ୍କୁ ସମର୍ପଣ କରିପାରିବି ନାହିଁ।
ମାନେ କାହିଁକି?
କାହିଁକି?
ହଁ।
ସେ ଯେ ମୋର ମୁକତି କାରଣ,
ସେ ମୋର ମୁଖ କାରଣ,
ମାତା ପାଇଁ ମୋ ରାକ୍ଷସ ଜନ୍ମ।
ମାତା ପାଇଁ ମୋ ରାକ୍ଷସ ଜନ୍ମ।
ବିଶ୍ରବାନନ୍ଦନ ମୋ ମାତା ନୌକେଶୀ, ଆରେ ମୁଁ ଯୋଗଜନ୍ମା ରାବଣ। ଶୁଣ, ମା ମୋର ନୌକେଶୀ, ବାପା ମୋର ବିଶ୍ରବା।
ହଁ,
ମନ୍ଦୋଦରୀ, ମୁଁ ଜଣେ ଋଷିପୁତ୍ର। ଋଷି ପୁତ୍ର କେବେ ରାକ୍ଷସ ପ୍ରବୃତ୍ତି କରିପାରେ?
ତମେ କରୁଛ ରାକ୍ଷସ ପ୍ରକୃତି।
ଏଇ ମାଙ୍କ ଲାଗି ମୋର ଏ ରାକ୍ଷସ ଯୋନିରେ ଜନ୍ମ।
କ'ଣ ମାଙ୍କ ଲାଗି?
ସତ୍ୟଯୁଗର କଥା ଆମର ଭାଗବତ ପ୍ରମାଣ ଦଉଛି। ଜଗନ୍ନାଥ ଦାସ ଭାଗବତରେ ଲେଖିଦେଇଛନ୍ତି।
ହଁ,
ରାବଣ କହୁଛି ମନ୍ଦୋଦରୀକୁ, ଆମେ ସତ୍ୟଯୁଗରେ ଜୟ ବିଜୟ ପ୍ରଭୁଙ୍କର ଦ୍ୱାରପାଳ ଥିଲୁ। ମା ଲକ୍ଷ୍ମୀ ଠାକୁରାଣୀଙ୍କ ଅଭିଶାପରେ ଆମେ ହିରଣ୍ୟ କଶ୍ୟପ ହିରଣ୍ୟାକ୍ଷ ହେଲୁ, ରାବଣ କୁମ୍ଭକର୍ଣ୍ଣ ହେଲୁ ତ୍ରେତା ଯୁଗରେ। ଆଉ ଗୋଟିଏ ଜନ୍ମ ଦ୍ୱାପରରେ ଆମେ ହେବୁ ଶାଲ୍ୱ ଶିଶୁପାଳ। ତିନି ଜନ୍ମ ପରେ ଆମର ମୁକ୍ତି। ଶୁଣ, ମୁଁ ଯଦି ସୀତା ଠାକୁରାଣୀଙ୍କୁ ସମର୍ପଣ ପ୍ରଭୁଙ୍କୁ କରିଦିଏ, ପ୍ରଭୁ ମୋତେ ମାରିବେ ନା ମୁକ୍ତି ଦେବେ? ତମେ କିଛି ଜାଣିନ, ତମେ କିଛି ଜାଣିନ ମନ୍ଦୋଦରୀ, ରାମଙ୍କ ବିଷୟରେ ତମେ କିଛି ଜାଣିନ। ନସର ଦୁନିଆରେ ଚାରି ରାମ।
କ'ଣ କହିଲ?
ତଟସ୍ଥ ହେଇଗଲା ମନ୍ଦୋଦରୀ। ପଚାରିଲା, ପ୍ରଭୁ ସ୍ୱାମୀ, ସମସ୍ତେ ଆମେ ଜାଣିଛେ ଦଶରଥ ନନ୍ଦନ ରାମକୁ, କିନ୍ତୁ ଆପଣ କହୁଛନ୍ତି ଚାରି ରାମ, ସେ କିଏ?
ହଁ,
ସେ ଆମର ତୁଳସୀ ଦାସ କଲମ କଲେ କହିଲେ ପହଲା ରାମ ଦଶରଥ କା ବେଟା, दूसरा ରାମ ଘଟ ଘଟ କେ ବୈଠା, तीसरा ରାମ सबसे न्यारा और ଚୌଠା ରାମ सबसे प्यारा। ପ୍ରଥମରେ ରାମ ହେଲେ ଦଶରଥ ନନ୍ଦନ ରାମ, ଦ୍ୱିତୀୟରେ ରାମ ହେଲେ ପରଶୁରାମ, ଯମଦଗ୍ନିଙ୍କ ପୁଅ, ଯିଏ ପିତାଙ୍କ କଥାରେ ମାତୃହତ୍ୟା କରିଥିଲେ। ଆଉ ଜଣେ ରାମ ହେଲେ ବଳରାମ। ଏଇ ଯେଉଁ ଆଉ ଜଣେ ରାମ ରହିଲେ, ମୁଁ କହିଛି ଆପଣଙ୍କୁ ଚାରି ରାମ, ତୁଳସୀ ଦାସଜୀ କହିଲେ ଆଜ୍ଞା, ଏ ତିନି ରାମ ଗଲେ, ରାମ, ପରଶୁରାମ, ବଳରାମ।
ଆଜ୍ଞା।
ଆଉ ଜଣେ ରାମ କିଏ?
କିଏ?
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଦେଇଛନ୍ତି। କହିଲେ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ପ୍ରଭୁ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ପ୍ରଭୁ ବ୍ରହ୍ମ ନିରୂପଣ। ରାମଙ୍କର ବିଲୟ ଅଛି ଆଜ୍ଞା, ପରଶୁରାମ ସ୍ୱର୍ଗାରୋହଣ କଲେ, କିନ୍ତୁ ଏଇ ଯେଉଁ ଆତ୍ମା ରାମ ୟାଙ୍କର ମୃତ୍ୟୁ ନାହିଁ, ଏ ମରନ୍ତିନି। ମରନ୍ତି? ଆମର ଭାଗବତକାର କହନ୍ତି, କହିଲେ ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଆଜ୍ଞା, ମାଟି ଶରୀରଟା ଆମର ମରିଯାଏ, କିନ୍ତୁ ୟା ଭିତରେ ଯେଉଁ ଆତ୍ମାରାମ ଅଛନ୍ତି, ଯିଏ ସଗୁଣୀ ସେ ଯିଏ ସଗୁଣ ସେ ନିର୍ଗୁଣ, ଯିଏ ଆତ୍ମା ସେ ପରମାତ୍ମା, ଯିଏ ଜୀବ ସେ ପରମ, ସେ ହେଉଛନ୍ତି ଆତ୍ମାରାମ। ତାଙ୍କର ମୃତ୍ୟୁ ନାହିଁ, ସେ ମରନ୍ତିନି।
ଆଜ୍ଞା।
ଏକଇ ବୃକ୍ଷ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ବହି। ଶରୀର ଗୋଟିଏ ବୃକ୍ଷ, ୟା ଭିତରେ ଦୁଇଟି ପକ୍ଷୀ ଅଛନ୍ତି ଆଜ୍ଞା, ଗୋଟିଏ ହେଲେ ଜୀବ, ଆଉ ଜଣେ ହେଲେ ପରମ, ନାଇଁ କି?
ହଁ ହଁ,
ସେ ଜଣେ ଖାଉଛି, ଜଣେ ଉପବାସ ରହିଛି।
ଖାଉଛି କିଏ, ଉପାସ ଅଛି କିଏ?
କହିଲେ ସୁଖ ଦୁଃଖ ଯେବେନି ଫଳ, ଜଣେ ତା କରଇ କବଳ।
ଜଣେ କରଇ କବଳ,
ସୁଖ ଦୁଃଖ ଫଳକୁ ଜୀବ ପକ୍ଷୀ ଖାଉଛି, ପରମ ପୁରୁଷ କିଛି ଖାଉନି। ସେ ଦି ଜଣଙ୍କର ଭେଟ ହଉଛି ନା ନାହିଁ?
ପରମ ହଉନି।
ହବ। କହିଲେ ଜୀବ ପରମର ହୋଇଲେ ଭେଟ,
ଜୀବ ପରମର ହୋଇଲେ ଭେଟ,
ଆଉ ସେଦିନ ଫିଟିବ ଦଶମ ବାଟ।
ସେଦିନ ଫିଟିବ ଦଶମ ବାଟ।
ଜୀବ ଆଉ ପରମ ଯେଉଁଦିନ ଏକାଠି ହେବେ, ସେଦିନ ଦଶମ ଦ୍ୱାରଟା ଖୋଲିଯିବ।
ହଁ,
ମଣିଷ ଦେହରେ ଯେଉଁ 10ଟି ଦ୍ୱାର ଅଛି, ଏବେ ବର୍ତ୍ତମାନ ଆମ ସମସ୍ତଙ୍କର 9ଟା ଦ୍ୱାର, 9ଟା ଦ୍ୱାର ଖୋଲା ରହିଛି, କିନ୍ତୁ ଦଶମ ଦ୍ୱାରଟା ବନ୍ଦ ରହିଛି।
ଦଶମ ଦ୍ୱାର ହଁ ଖୋଲା ଅଛି।
ଜୀବ ଆଉ ପରମ ଯେଉଁଦିନ ଏକାଠି ହେବେ, ସେଦିନ ଏ 9ଟା ଯାକ ଦ୍ୱାର ସବୁ ବନ୍ଦ ହେଇଯିବ, କିନ୍ତୁ ଦଶମ ଦ୍ୱାରଟା ଖୋଲିଯିବ।
ହଁ ଆଜ୍ଞା,
ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ଆଜ୍ଞା, ଶିଶୁ ମୁନା ଦ୍ୱାର ଯାହାକୁ କହନ୍ତି ଦୁକି ଦୁକି ଦ୍ୱାର, ନାଇଁ?
ହଁ ହଁ,
ଜୀବ ଆଉ ପରମ ଏକାଠି ହେଲେ ଆଜ୍ଞା ସେଇଦିନ ଆତ୍ମାରାମ ଏ ଘଟରୁ ଯିବେ। ଲୋକଇଲି କେଶବ ଯେ ମଥୁରାକୁ ଗଲା, ଲୋକଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର,
ବୋଲେ ଗଲା ପୁତ୍ର,
ବାହୁଡ଼ି ନଇଲା ଲୋ କୋଇଲି କେଶବ ଯେ ମଥୁରାକୁ ଗଲା, ଲୋ କୋଇଲି କେଶବ ଯେ ମଥୁରାକୁ
ଗଲା।
ଲୋ କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ଯେଉଁଦିନ ଗୋପପୁର ଛାଡ଼ି ଭଗବାନ କୃଷ୍ଣ ମଥୁରାକୁ ଗଲେ, ଗଲେ ଯେ ଗଲେ ଯେ ଗଲେ, ଆଉ କ'ଣ ବାହୁଡ଼ିଲେ କି?
ନା,
ମନ୍ଦୋଦରୀ, ପୁଅ ପାଇଁ ତମେ କାନ୍ଦୁଛ, କାଲି ତମ ସ୍ୱାମୀ ମରିଯିବ। ଆରେ ମୁଁ ମରିଯିବି, ତମେ ବି ମରିଯିବ। ନସର ଦୁନିଆରେ କିଏ ବଞ୍ଚି ରହିଛି ନା ଆମେ ବଞ୍ଚି ରହିବା? ଚିର ବାସ୍ତବ ବିଭବ ନେଇ ତପସ୍ୱିନୀ କାବ୍ୟରେ ଲେଖିଦେଇଛନ୍ତି ଆପଣଙ୍କର କବି ରଙ୍ଗାଜୀବ ଗଙ୍ଗାଧର ମେହେର।
ଆହା,
କଲେ କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ପଯଶ ହୋଇ କାଳ ବଶ ହୋଇଯିବା ପ୍ରତିଦ୍ୱନ୍ଦ୍ୱୀ, ହୋଇଯିବା ପ୍ରତିଦ୍ୱନ୍ଦ୍ୱୀ। ନସର ଦୁନିଆରେ କିଏ ବଞ୍ଚି ରହିଛି ନା ଆମେ ବଞ୍ଚିବା? ସମସ୍ତଙ୍କୁ ଦିନେ କାଳର କବଳିତ ହେବାକୁ ପଡ଼ିବ, ସମସ୍ତେ ଆମେ ଦିନେ ସେଇ ଜାଗାକୁ ଯିବା। ତେଣୁ ତମେ କାନ୍ଦନା। ଶୁଣ, ଯଦି ରାମଙ୍କ ପ୍ରତି ତମର ଏତେ ଭକ୍ତି, ତମେ ଏତେ ଆପ୍ୟାୟିତ, ଆସ ମୁଁ ତମକୁ ସେ ରାମଙ୍କ କଥା କହିବି।
ହଁ
ଆଜ୍ଞା, ସତୀ ମନ୍ଦୋଦରୀକୁ ସାଥିରେ ଧରି ଅମୁହା ମନ୍ଦିର ଆଡ଼କୁ ଚାଲିଲା ଯୋଗଜନ୍ମା ରାବଣ। ଅମୁହା ମନ୍ଦିରରେ ତାର ଦୁଇଟି ମାଳ ଥୁଆ ହେଇଛି, ଗୋଟିଏ ଦୈବୀ ମାଳ, ଗୋଟିଏ ରାକ୍ଷସ ମାଳ। ଦୈବୀ ମାଳାକୁ ବେକରେ ଧାରଣ କଲେ ତାର ଦେବତା ଭାବ ଜାଗ୍ରତ ହୁଏ, ରାକ୍ଷସ ମାଳାକୁ ପିନ୍ଧିଲେ ରାକ୍ଷସ ସ୍ୱଭାବ ଜାଗ୍ରତ ହୁଏ।
ଆଜ୍ଞା,
କିନ୍ତୁ ସେଦିନ ସେ ଦୈବୀ ମାଳାକୁ ବେକରେ ଗଳେଇଲା।
ଆଚ୍ଛା,
ପକେଇଦେବା ପରେ ସତୀ ମନ୍ଦୋଦରୀକୁ ସାଥିରେ ଧରି ଅମୁହା ମନ୍ଦିର ସାମ୍ନାରେ ବସି ପ୍ରଭୁଙ୍କୁ ଡାକିଲା। କହିଲା, ରାମଙ୍କୁ ଯଦି ତମେ ଏତେ ଭଲ ପାଉଛ ରାମଙ୍କ ପ୍ରତି, ଯଦି ତମର ଏତେ ଭକ୍ତି, ଯଦି ତମେ ଏତେ ଆପ୍ୟାୟିତ, ଆସ ଆମେ ରାମକୁ ପ୍ରାର୍ଥନା କରିବା। ରାବଣ ଏବଂ ମନ୍ଦୋଦରୀ ରାମକୁ ପ୍ରାର୍ଥନା କରୁଛନ୍ତି। ଅନ୍ତରରେ ଭକ୍ତି ଥାଉ ବା ନଥାଉ, ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ, ମରିଗଲା ବେଳେ ହରିନାମ ସତ୍ୟ ହେ ରାମ ନାମ ସତ୍ୟ। କୋକେଇ ଉପରେ ଆମେ ଥିବା, ମାଲ ଭାଇମାନେ ଆମକୁ କାନ୍ଧରେ ଧରିଥିବେ, ମାଲ ଭାଇମାନେ କହୁଥିବେ ହରିନାମ ସତ୍ୟ ହେ ରାମ ନାମ ସତ୍ୟ। ଆମର ଏ କାନ ଆଉ ରାମ ଶୁଣିପାରିବ ନା ଏ ପାଟି ଆଉ ରାମ କହିପାରିବ? ତେଣୁ ମୁକୁତା ଦେଇ ଗୋବିନ୍ଦଚନ୍ଦ୍ରକୁ ସେଇ କଥା କହିଲେ।
କ'ଣ?
କହିଲେ ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର, ବେଳ ବୁଡ଼ି ଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ ନାର ଖାର, ପିଣ୍ଡ ହେବ ନାର ଖାର। ବେଳ ଥାଉ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର, ବେଳ ବୁଡ଼ିଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ ନାରଖାର। ବେଳ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ, ସେତେବେଳକୁ ଆଉ କ'ଣ ଥିବ? ତେଣୁ ରାବଣ ଏବଂ ମନ୍ଦୋଦରୀ ଆଜ୍ଞା ପ୍ରଭୁଙ୍କ ନାମ ଗାଉଛନ୍ତି।
ଆଜ୍ଞା।
ଆମର କଥା ଏଇ ପ୍ରସଙ୍ଗରେ ରହୁ। ଆମର ଶ୍ରଦ୍ଧେୟା ସାନ ଭଉଣୀ ବାଳାମଣିଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ, ଭଲ ସ୍ନେହ। କିନ୍ତୁ ସେ ଗାଁ କଥା, ଆମେ ଗୋଟିଏ ଗୁରୁଙ୍କର ଶିଷ୍ୟା ହେଲେ ବି ସ୍କୁଲରେ ଅନେକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସମସ୍ତେ କ'ଣ IAS OAS ହେଇଯିବେ ନା ସମସ୍ତେ ଇଞ୍ଜିନିୟର ହେଇଯିବେ, ଡାକ୍ତର ହେଇଯିବେ?
ନା।
ୟା ଭିତରେ ନାଇଁ, ୟା ଭିତରେ ଗଧଡ଼ି ଶିଷ୍ୟ ଶିଷ୍ୟା ବି ଅଛନ୍ତି, ସିଏ ପଛ ଧାଡ଼ିରେ ବସିବେ।
ହଁ। ହଁ। ହଁ।
ଆଜ୍ଞା ଆମର ତ ସମୟ ହେଇଯାଇଛି। ଆଉ ଆମର ସାନ ଭଉଣୀଙ୍କୁ ଗୋଟିଏ ପ୍ରଶ୍ନ, ପ୍ରଶ୍ନ ନୁହେଁ ଯଦିଓ ବହି ମାଧ୍ୟମରେ ଟିକେ ବୁଝେଇଦେବେ।
ହଁ।
ଯୋଗଜନ୍ମା ରାବଣ 56 ଗଣ୍ଡା ଯୁଗକୁ ବର ପାଇଲା, ସେ ତପସ୍ୟା କଲା। ସେ ଯେଉଁ ତପସ୍ୟା କଲା, 56 ଗଣ୍ଡ ଯୁଗକୁ ବର ପାଇଲା, କେତେ ଦିନ ତପସ୍ୟା କଲା ତାପରେ ସେ ବର ପାଇଛି ନା?
ହଁ।
ଆରେ ମାନସ ରାଧା ଗୋବିନ୍ଦ ଭଜରେ, ମାନସ ରାଧା ଗୋବିନ୍ଦ ଭଜରେ, ତେଜ କୂଟ କପଟ ଲୋଟ ଯମୁନା ତଟ,
କୂଟ କପଟ ଲୋଟ ଯମୁନା ତଟ,
ବଡ଼ ସେ ଯମୁନାର ଆରେ ଆରେ ରାଧା ଗୋବିନ୍ଦ।
ସୁନ୍ଦର ଭାବରେ ତାଙ୍କର ବିଷୟ ଉପସ୍ଥାପନ କରିଛନ୍ତି ଯୋଗଜନ୍ମା ରାବଣ। ରାବଣ ଭଗବାନ ରାମଚନ୍ଦ୍ରଙ୍କ ପାଖକୁ ଆସିଲେ ଏବଂ ଡାକିଲେ, ପ୍ରଭୁ ଆସ, ଆସ ପ୍ରଭୁ ଆସ, ମୁଁ କେମିତି ମୁକ୍ତି ହେବି, କାରଣ ମୁଁ ଥିଲି ତୁମର ଦ୍ୱାରପାଳ, ମୋର ସେଇଟା ମନେ ଅଛି, ମୁଁ କିନ୍ତୁ କାହାକୁ କହେ ନାହିଁ, ମୋ ଅନ୍ତର ଭିତରେ ଆପଣ ଅଛନ୍ତି। ବାସ୍ତବରେ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଆପଣ ଆତ୍ମାରାମ ସମ୍ପର୍କରେ ଯେଉଁ ବକ୍ତବ୍ୟ ରଖିଛନ୍ତି, ବାସ୍ତବରେ ଇଏ ହେଉଛି ଆତ୍ମାରାମ ଚିନ୍ତନ ପ୍ରସଙ୍ଗ ରାବଣଙ୍କର। ବଢ଼ିଆ ସୁନ୍ଦର ପ୍ରସଙ୍ଗ, ବଢ଼ିଆ ପ୍ରଶ୍ନ ମଧ୍ୟ ରଖିଛନ୍ତି ଆମର ବାଳାମଣି ପାଇକରାୟଙ୍କ ପାଖରେ। ଏବେ ଆମେ ଆହ୍ୱାନ କରିବା ଆମର ବାଳାମଣି ପାଇକରାୟ ମହୋଦୟଙ୍କୁ, ତାଙ୍କର ଆଗକୁ କଥାବସ୍ତୁକୁ ଆଗେଇ ନେବେ।
ମୁଣ୍ଡିଆରା ଜକୁମାରୀ ଘେନ ମୁଣ୍ଡିଆ ମୋହରି ମୁଣ୍ଡିଆରା
ମୁଣ୍ଡିଆ ରାଜକୁମାରୀ ଘେନ ମୁଣ୍ଡିଆ ମୋହରି ମୁଣ୍ଡିଆ ରାଜକୁମାରୀ,
ଘେନ ମାଲ ସାଣ୍ଡିଲ୍ୟ ବନବାସିନୀ,
ମାଲ ସାଣ୍ଡିଲ୍ୟ ବନବାସିନୀ,
ମାଲ ସାଣ୍ଡିଲ୍ୟ ବନବାସିନୀ,
ମାଲ ସାଣ୍ଡିଲ୍ୟ ବନବାସିନୀ,
ଆଉ ଖଣ୍ଡ ଦୂରିତ ମୋହରି
ମୁଣ୍ଡିଆ ରାଜକୁମାରୀ ଘେନ ମୁଣ୍ଡିଆ ମୋହରି ମୁଣ୍ଡିଆ ରାଜକୁମାରୀ।
ବେହେରା ଆଜି ସିଦ୍ଧାର୍ଥ ଚ୍ୟାନେଲର ଲଢେଇ ପାଲା ମଞ୍ଚରେ ଆମେ ଦୁଇ ଭଉଣୀ ଉପସ୍ଥିତ।
ଆଜ୍ଞା। ହଁ। ଆଚ୍ଛା ଆଚ୍ଛା। ଆଜ୍ଞା। ଆଚ୍ଛା।
ଯାହା ହେଲେ ମଧ୍ୟ ମୋର ମାତୃକଳ୍ପା ପୂଜିଆ ବଡ଼ ଭଉଣୀ।
ହଁ ହଁ। ହଁ ହଁ। ହଁ। ହଁ।
ତେଣୁ ବାବୁରେ ଆମ୍ଭମାନଙ୍କ ପାଇଁକି ବିଷୟ ଯୋଗଜନ୍ମା ରାବଣ।
ହଁ ହଁ। ହୁଁ। ହଁ। ହଁ ହଁ।
ଅପା ମୋର ସୁନ୍ଦର ଭାବରେ ବହିଟାକୁ ମଧ୍ୟ ଆଗକୁ ନେଇଯାଇଛନ୍ତି।
ହଁ ହଁ। ଆଚ୍ଛା।
ଯୋଗଜନ୍ମା ରାବଣ ମନ୍ଦୋଦରୀଙ୍କୁ ବୁଝଉଛି।
ହଁ। ହୁଁ।
ମନ୍ଦୋଦରୀ କହୁଛନ୍ତି, ହେ ସ୍ୱାମୀ, ପରମ ବ୍ରହ୍ମ ଜଗତକର୍ତ୍ତା ମର୍ଯ୍ୟାଦାମୟ ପୁରୁଷ ରାମଙ୍କର ପତ୍ନୀଙ୍କୁ ଆପଣ ଚୋରି କରି ଆଣିଲେ ବୋଲି ରାମ ଆଜି ଏ ସୁବର୍ଣ୍ଣମୟ ଲଙ୍କାପୁରରୁ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ବୀରମାନଙ୍କୁ ବିନାଶ କରିବାରେ ଲାଗିଛନ୍ତି।
ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ମୋର ଶେଷ କୁହା ମାନ, ରାମଙ୍କର ଚରଣ ତଳେ ଜନକ ନନ୍ଦିନୀ ମା ଜାନକୀଙ୍କୁ ନେଇ ଯଦି ସମର୍ପଣ କରିଦବ, ତେବେ ହେଲେ ହେ ସ୍ୱାମୀ, ଚିରଦିନ ପାଇଁକି ଏ ସୁବର୍ଣ୍ଣମୟ ଲଙ୍କାପୁରକୁ ତମେ ଆନନ୍ଦିତ ମନରେ ଉପଭୋଗ କରିପାରିବ।
ହଁ। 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 ହଁ।
ପ୍ରଶ୍ନ ସର୍ବପ୍ରଥମେ ପ୍ରଶ୍ନଟାକୁ ସମାଧାନ କରିଦେବା, ତାପରେ ଆଉ ଟିକେ ଆଗକୁ ଯିବା।
ହଁ। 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 ଆଚ୍ଛା।
ଅପାଙ୍କର ପ୍ରଶ୍ନ, ବେହେରା, ରାବଣ ବେଦବର ବ୍ରହ୍ମାଙ୍କୁ ତପସ୍ୟା କରୁଥିଲେ ଅମର ବର ପାଇବା ପାଇଁ।
ହଁ। ଆଜ୍ଞା। ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କେତେ ଦିନ ପର୍ଯ୍ୟନ୍ତ ବା କେତେ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମାଙ୍କୁ ରାବଣ ତପସ୍ୟା କରିଥିଲେ?
ହଁ। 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 ଜାଣିଆ।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ରାବଣ 10,000 ବର୍ଷ ପର୍ଯ୍ୟନ୍ତ ବେଦବର ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ ଅମର ବରଟା ପାଇବା ପାଇଁ।
ଆଚ୍ଛା। ହୁଁ। ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ବ୍ରହ୍ମା ସନ୍ତୁଷ୍ଟ ହେଲେ, ରାବଣକୁ କହିଥିଲେ, କହିଲେ, ଏ ରାବଣ, 56 ଗଣ୍ଡାକୁ ମୁଁ ତତେ ବରଦାନ କଲି ଯେ, କିନ୍ତୁ ଗୋଟେ କଥା ମୋର ମନେ ରଖିଥା ଆଜ୍ଞା, ବହିଟା ହେଲା ବୈଦେହୀଶ ବିଳାସ, ରାଗଟା ପାହାଡ଼ିଆ କେଦାର।
ହଁ। ଆଜ୍ଞା। ତ କେଉଁ କଥା? ଆଚ୍ଛା ଆଚ୍ଛା। ହଁ। ଓହୋ।
ବ୍ରହ୍ମା କହିଥିଲେ, କହିଲେ, ହେ ଯୋଗଜନ୍ମା ରାବଣ, ତୁ ମନେ ରଖିଥା, ବଞ୍ଚିବୁ ଯୁଗ 56 ଗଣ୍ଡା, ବ୍ରହ୍ମାଣ୍ଡେ ପୂଜା ହେବ ତ ଖଣ୍ଡା,
ହଁ। ବ୍ରହ୍ମାଣ୍ଡେ ପୂଜା ହେବ ତ କଣ୍ଡା, ବ୍ରହ୍ମାଣ୍ଡେ ପୂଜା ହେବ ତ କଣ୍ଡା।
ସୀତା ହରଣ ହେବ ମରଣ କାରଣ ଜାଣ ଯେ, ସୀତା ହରଣ ହେବ ମରଣ।
ଆରେ ସୀତା ମରଣ ଜାଣ ଯେ।
ବ୍ରହ୍ମା କହିଥିଲେ, ମୁଁ ବର ଦେଇଦେଲି 56 ଗଣ୍ଡା ଯୁଗକୁ ତୁ ବଞ୍ଚିବୁ, କିନ୍ତୁ ଜନକ ନନ୍ଦିନୀ ମା ଜାନକୀ ସୀତାଙ୍କୁ ହରଣ କଲେ ତୁ ମରିବୁ।
ହଁ। ଆଚ୍ଛା। କିନ୍ତୁ ଆଚ୍ଛା ଆଚ୍ଛା ଆଚ୍ଛା।
ମନ୍ଦୋଦରୀ, ଏଇଟା ଆଜିର କଥା ନୁହଁ।
ଆଉ ହଁ।
ମୁଁ ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲି, ସେଇ ସମୟରେ ବ୍ରହ୍ମା ମତେ ବରଦାନ କରିଥିଲେ।
ଆଚ୍ଛା।
ତେଣୁ ପ୍ରଶ୍ନର ଉତ୍ତରଟା ହେଲା, ବେଦବର ବ୍ରହ୍ମାଙ୍କୁ 10,000 ବର୍ଷ ରାବଣ ତପସ୍ୟା କରି ବର ପାଇଥିଲେ 56 ଗଣ୍ଡା ଯୁଗକୁ।
ହୁଁ। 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 ଆଚ୍ଛା। ହଁ। ବର ବର।
କିନ୍ତୁ ଆଜ୍ଞା କଥାବସ୍ତୁ କହିବାର କଥା, ମନ୍ଦୋଦରୀ ବାରମ୍ବାର ବୁଝେଇବାରେ ଆଜ୍ଞା ଲାଗିଛି, କିନ୍ତୁ ରାବଣ କେବେ ହେଲେ ବୁଝୁନି।
ହଁ। ଉଦ୍ଦେଶ୍ୟ। ହଁ। ହଁ।
ମନ୍ଦୋଦରୀଙ୍କୁ ରାବଣ ବୁଝାଉଛନ୍ତି, କହିଲେ ତମେ ଜାଣିନ ମନ୍ଦୋଦରୀ ସେ କିଏ ସେ, ତମେ କଣ ଭାବୁଛ ଏ ପରମ ବ୍ରହ୍ମ ଜଗତକର୍ତ୍ତା ରାମ ମୋର ଶତ୍ରୁ ବୋଲି?
ସ୍ୱାମୀ। ହଁ। ଆଉ
ଏ ରାମ ମୋର ଶତ୍ରୁ ନୁହଁ।
ରାମ।
ପ୍ରତିଦିନ ଯେତେବେଳେ ପ୍ରଭାତ ହୁଏ, ମୁଁ ସର୍ବପ୍ରଥମେ ସ୍ନାନ ସାରି ଚାଲିଯାଏ ସେଇ ରାମକୁ ଡାକିବା ପାଇଁ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ଆଜ୍ଞା? ନା ଜୀବନରେ ରାମ କହିଲେ ମୁକ୍ତି ଅଛି, ମରା କହିଲେ ମୁକ୍ତି ଅଛି।
କୋଉଥିପାଇଁ? ହଁ। ହଏ, ମରା କହିଲେ ମୁଁ।
ରାମ ନାମ କୀର୍ତ୍ତନ କରି ଆଜ୍ଞା ସଂସାର ଭିତରେ କିଏ ସେ ତରିଥିଲା, ମରା ମରା ଜପି ମଧ୍ୟ କିଏ ସେ ତରିଥିଲା।
ହଁ। ଜାଣିବା। ଜାଣିବା।
ଗୋଟାଏ ପଦ ଚଉପଦୀ ମୁଁ ଗାଇବି। କବି ହେଲେ ଆଜ୍ଞା ଖୋର୍ଦ୍ଧା ଜିଲ୍ଲା କାଇପଦର ଗ୍ରାମରେ ଘର, ଯାହାଙ୍କର ନାଁଟା ହଉଛି ବାଖର ମିଆଁ।
ହଁ। ମୁସଲମାନ।
ଜୀବନରେ ରାମ ନାମ କୀର୍ତ୍ତନ କରିକି କିଏ ସେ ଆଜ୍ଞା ତରିଥିଲା।
ହଁ। ଆଚ୍ଛା ଆଚ୍ଛା।
ଆରେ ମନ ରାମ ନାମ ଗାଇ ଯା, ଆରେ ମନ ରାମ ନାମ ଗାଇ ଯା, ଆରେ ମନ ରାମ ନାମ ଗାଇ ଯା, ଆଉ ଭଜିଲେ ମୁକ୍ତି ହେବୁ ଅଜରାମର ହୋଇବୁ, ଭଜିଲେ ମୁକ୍ତି ହେବୁ ଅଜରାମର ହୋଇବୁ। ଆରେ ଖୋଲା ବୈକୁଣ୍ଠ ଦରଜା, ଆରେ ମନ ରାମ ନାମ ଗାଇ ଯା, ଆରେ ମନ
ରାମ ନାମ ଗାଇ ଯା।
ଆଜ୍ଞା।
ଆଚ୍ଛା।
ସଂସାର ଭିତରେ ଭୂଷଣ୍ଡ କାକ ଚତୁର୍ଭୁଜ ରୂପକୁ ଧାରଣ କରିଥିଲା।
ହଁ ହଁ ହଁ, ହନୁମାନ।
ଅଞ୍ଜନାର ସନ୍ତାନ ବଜରଙ୍ଗୀ ବାଲି ବାବା ହନୁମାନ ଚିରଦିନ ପାଇଁକି ଅଜର ଅମର ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ରାମ ନାମ କୀର୍ତ୍ତନ କରି ଏମାନେ ସିନା ସଂସାର ଭିତରୁ ତରିଥିଲେ, ମରା ମରା ଜପି ଜଗତ ଭିତରେ କିଏ ସେ ତରିଥିଲା?
ତାହେଲେ କିଏ ସେ ମରା?
ଆରେ ମରା ମରା ଜପୁଥିଲା
ଆରେ ମରା ମରା ଜପୁଥିଲା
ଦଶରତ୍ନାଙ୍କର, ମରା ମରା ଜପି ହେଲା ବାଲ୍ମୀକି ପ୍ରବର।
ବାଲ୍ମୀକି ପ୍ରବର।
ମରା ମରା ଜପୁଥିଲା ଦଶୁ ରତ୍ନାକର।
ହଁ
ରତ୍ନାକର ଜୀବନରେ ଗୋଟାଏ ଖଣ୍ଟ ଥିଲା ଆଜ୍ଞା।
ହଁ,
ପ୍ରତିଦିନ ରତ୍ନାକରର କାମ ମଣିଷ ମାରିବ, ଧନରତ୍ନ ଆଣିବ, ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପ୍ରତିପୋଷଣ କରିବ।
କଣ କରେ? ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ପାପର ଭାରଟା ଆଜ୍ଞା ଦିନକୁ ଦିନ ବଢିବାରେ ଲାଗିଲା।
ବଢିଲା କଣ?
କିନ୍ତୁ ଦେବତା ମାନେ ବିଚାର କଲେ, ଇଏ ଯଦି ଦିନକୁ ଦିନ ଏଇଭଳି ପାପ ଅର୍ଜନ କରିବା, ଏ ଜୀବନରେ କେବେ ହେଲେ ମୁକ୍ତି ପାଇବନି।
ହେ ହଁ, ନାଇଁ ନାଇଁ ନାଇଁ।
ଏକ ଦିନଙ୍କର ଘଟଣା ଆଜ୍ଞା, ଦେବର୍ଷି ନାରଦଙ୍କୁ ପଠେଇଲେ।
ହଁ, ଏ ବାବା।
କହିଲେ, ନାରଦ ତମେ ଯାଅ ମର୍ତ୍ତ୍ୟପୁରକୁ, ତମେ ଯିବ, ଦଶୁ ରତ୍ନାକର ଦିନକୁ ଦିନ ଅନେକ ପାପ ଅର୍ଜନ କରୁଛି, ଏ ପାପରୁ ମୁକ୍ତି ପାଇବା ପାଇଁ ତମେ ଏ ରାସ୍ତାଟାକୁ ତାକୁ ବତେଇବ।
ହଁ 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 ହଁ, ଆଚ୍ଛା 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 ଆଚ୍ଛା।
ନାରଦ ଆଜ୍ଞା ଏକ ଦିନଙ୍କର ଆସିଛନ୍ତି, ରତ୍ନାକର ଜଙ୍ଗଲର ମଝିରେ ଛିଡ଼ା ହେଇଛି।
ହଁ ହଁ,
କାହିଁକି ଆଜ୍ଞା? ନା କିଏ ସେ ଆସିବ, କାହାକୁ ମାରିବି, କିଛି ଧନରତ୍ନ ନେଇ ଘରକୁ ଯିବି, ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପ୍ରତିପୋଷଣ କରିବି।
ପରିବାର। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା ହେଲା କ'ଣ, ଦେବର୍ଷି ନାରଦ ଯେତେବେଳେ ଆସି ପହଞ୍ଚିଲେ, ରତ୍ନାକର ମଧ୍ୟ ନାରଦଙ୍କୁ ମାରିବା ପାଇଁ ପଛେଇଲାନି।
ହଁ, ଆଚ୍ଛା। ଏ ବାବା।
ନାରଦ ସେଇ ସମୟରେ କହିଲେ, ରତ୍ନାକର, ଆରେ ଯୋଉ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପାଇଁ ତୁ ସବୁଦିନ ପାପ ଅର୍ଜନ କରୁଛୁ, ଧନରତ୍ନ ନେଇକି ଦଉଛୁ, ଘରେ ସ୍ତ୍ରୀକି ପଚାରିବୁ, ବାପାଙ୍କୁ ପଚାରିବୁ, ମାକୁ ପଚାରିବୁ, ଏ ପାପରୁ କିଏ ସେ ଭାଗ ନେବେ?
ହଁ ବାବା, ପାପ। ହଁ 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 ହଁ,
ରତ୍ନାକର ଆଜ୍ଞା ଗଲା, କହିଲା ସମସ୍ତେ ଭାଗ ନେବେ କହିକି ଘରକୁ ଗଲା, ନାରଦଙ୍କୁ ହାତକୁ ବାନ୍ଧିଦେଲା ଗଛରେ।
ସମସ୍ତେ ନେବେ। ହଁ ହଁ, ଏଇଠି ଠିଆ ହ।
ରତ୍ନାକର ପହଞ୍ଚିଲା ଘରେ। ଯେତେବେଳେ ମାକୁ ପଚାରିଲା, ମା କହିଲା, ତୁ ମୋର ପୁଅ, 10 ମାସ 10 ଦିନ ଗର୍ଭରେ ଧାରଣ କରି ମୁଁ ତତେ ଜନ୍ମ ଦେଇଛି, ପୋଷିବା ଦାୟିତ୍ୱ ତୋର।
ହଁ ହଁ,
ବାବା କହିଲେ, ମୁଁ ମଧ୍ୟ ଏ କାର୍ଯ୍ୟ, ଏ ପାପକୁ କେବେ ହେଲେ ନେବିନି।
ବୋଉ
ସ୍ତ୍ରୀ ମନା କରିଦେଲା, ପୁଅ ମନା କରିଦେଲା, ଝିଅ ମନା କରିଦେଲା, ସମସ୍ତେ ମନା କରିଦେଲେ।
ପରିବାର।
ରତ୍ନାକର ଆଜ୍ଞା ଆସିଲା, ପହଞ୍ଚିଲା ନାରଦଙ୍କ ନିକଟରେ।
ବାବା, ସରିଗଲା କଥା।
କହିଲା, ଦେବର୍ଷି, ଆପଣଙ୍କର କଥାଟାକୁ ମୁଁ ବୁଝିପାରିନଥିଲି, ତେଣୁ ମୁଁ କି କାର୍ଯ୍ୟ କଲେ ଜୀବନରେ ପାପରୁ ମୁକ୍ତି ପାଇବି?
ହଁ ହଁ, କଣ କରିବି? ମତେ
ନାରଦ ଆଜ୍ଞା ସେଇ ସମୟରେ କହିଦେଇଥିଲେ, କହିଲେ, ରତ୍ନାକର, ଏଇ ଜଙ୍ଗଲ ମଝିରେ ଆଜିଠାରୁ ତୁ ବସିବୁ, ରାମ ନାମ କୀର୍ତ୍ତନ କରିବୁ, ରାମ ନାମ କୀର୍ତ୍ତନ କଲେ ଜୀବନରେ ମୁକ୍ତି ପାଇଯିବୁ।
ବତେଇ ଦିଅ ବାଟ। ହଁ ହଁ ହଁ,
ରତ୍ନାକର ଆଜ୍ଞା ନାରଦଙ୍କର କହିବା ଅନୁସାରେ ବସିଲା, କିନ୍ତୁ ପାଟିରେ ରାମ ନାମ ହେଲାନି, ମରା ମରା ହେଲା।
ମରା ମରା ମରା।
ମରା ମରା କାହିଁକି ହେଲା?
କାହିଁକି?
ରତ୍ନାକର ମନ ଭିତରେ ବିଚାର କଲା, ଯିଏ ଆଜ୍ଞା ମରା କହୁଛି ତା ପାଟିରେ ରାମ କାହିଁକି ହେଲାନି?
ହଁ, ମରା ମରା।
ରାମଟାକୁ ଲେଉଟେଇ ଦେଲେ ମରା, ସିଧା କହିଲେ ରାମ ରାମ, ମରା ତ ହେଲା, ରାମଟା ଆଜ୍ଞା କାହିଁକି ହେଲାନି?
ହଁ, ମାନେ
ରତ୍ନାକର ମନ ଭିତରେ ବିଚାର କଲା, ଏ ପୁଅ, ଇସ ଦୁନିଆ ମେ ସବୁ କୋଇ ମରା, ନ କୋଇ ଅମରା।
କଣ? ହଁ ହଁ,
ଏ ସଂସାର ଭିତରେ ଆସିଛେ ଆମେ ଦିନେ ନା ଦିନେ ମୃତ୍ୟୁବରଣ କରିବା।
ନିଶ୍ଚୟ।
ସଂସାର ଭିତରେ ଜଗତରେ କେହି ଜଣେ କେବେ ହେଲେ ଅମର ହେଇକି ରହିନାହାନ୍ତି କି ମୁଁ ମଧ୍ୟ ରହିପାରିବି ନାହିଁ।
ହଁ ହଁ,
ତେଣୁ ରତ୍ନାକର ମରା ମରା ଜପି ମନ୍ଦୋଦରୀଙ୍କୁ ରାବଣ ବୁଝଉଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ, ମନ୍ଦୋଦରୀ, ଯୋଉ ଦଶୁ ରତ୍ନାଙ୍କର ମରା ମରା ଜପି ବାଲ୍ମୀକି ଗୋଟାଏ ବାଲି ହୁଙ୍କାରେ ପରିଣତ ହେଲେ, ଯିଏ ଚୋରି କରୁଥିଲା, ମଣିଷ ମାରୁଥିଲା, ପାପ ଅର୍ଜନ କରୁଥିଲା, ସେଇ ରତ୍ନାକର ଦିନେ ବାଲ୍ମୀକି ଋଷିରେ ପରିଣତ ହୋଇ ସାତକାଣ୍ଡ ବାଲ୍ମୀକି ରାମାୟଣ ଲେଖିଲେ।
ସ୍ୱାମୀ। ହଁ, ଆଚ୍ଛା। ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ରାବଣ ଆଜି ମନ୍ଦୋଦରୀକୁ ବୁଝାଉଛନ୍ତି।
ହଁ ହଁ, କଣ ମ ଶତ୍ରୁ ନୁହଁ?
କହିଲେ, ହେ ମନ୍ଦୋଦରୀ, ତମେ ଜାଣିନ ସେ ରାମ ମୋର ଶତ୍ରୁ ନୁହଁ। ପ୍ରତିଦିନ ମୁଁ ପ୍ରଭାତ ହେଲେ ସ୍ନାନ ସାରି ଚାଲିଯାଏ, ଗୋଟେ ଗୁପ୍ତ ମନ୍ଦିର ଅଛି, ସେ ମନ୍ଦିର ଭିତରେ ପ୍ରଥମେ ମୁଁ ରାମ ନାମ କୀର୍ତ୍ତନ କରେ।
ହଁ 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 ହଁ, ଚାଲିବ ଯିବା ଦେଖିବା।
ମନ୍ଦୋଦରୀ କହିଲା, ନା, ତମେ ମତେ ମିଛ କହୁଛ।
ମିଛ କଥା, ମିଛ।
ରାବଣ କହିଲେ, ମନ୍ଦୋଦରୀ, ପ୍ରଭୁ ପ୍ରତି ମୋର ଯେତିକି ଭକ୍ତି ନାହିଁ ତମେ ମନ ଭିତରେ ବିଚାର କରୁଛ, ମୁଁ ଭାବୁଛି ତମର ବୋଧେ ଅଧିକା ଭକ୍ତି ଅଛି।
ସ୍ୱାମୀ। ହଁ, ଅଛି ନା ମୋର।
ଯଦି ରାମ ପ୍ରତି ତୁମର ଏତେ ଭକ୍ତି, ମତେ ଗୋଟାଏ କଥା କହିପାରିବ, ରାମ ନାମଟା କେତେ ଅକ୍ଷର?
ହଁ, କହୁନ। ମଲା।
ମନ୍ଦୋଦରୀ କହିଲେ, ଏଇଟା ସାଧାରଣ କଥା, ଯୋଡ଼ି ଅକ୍ଷର।
ଆରେ ଆଉ ଯୋଡ଼ି ଅକ୍ଷର। ହଁ, ର ରାମ ରାମ।
କେମିତି? ରରେ ଆକାର ରାମ। ରାବଣ କହିଲେ, ନାଇଁ ନାଇଁ ମନ୍ଦୋଦରୀ, ରାମଟା ଦିଟା ଅକ୍ଷର ନୁହଁ, କେତେ ଅକ୍ଷର?
ଆଉ
ରାମ ହେଉଛି ତିନି ଅକ୍ଷର।
ମିଛ ମିଛ।
ସନ୍ଥ ତୁଳସୀ ଦାସ ପ୍ରମାଣ ଦେଲେ ଆଜ୍ଞା, ବହିଟା ହେଲା ରାମଚରିତ ମାନସ।
ପ୍ରମାଣ। ହଉ ହଉ,
ରାବଣ ବୁଝାଉଛନ୍ତି ମନ୍ଦୋଦରୀକୁ, କହିଲେ, ହେ ମନ୍ଦୋଦରୀ, ବନ୍ଦଉ ରାମ ନାମର ଘୁବର କୋ,
କେମିତି ସ୍ୱାମୀ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବନ୍ଦଉ ରାମ ନାମର ଘୁବର କୋ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଉ ହତ କୃଷାନୁ ଭାନୁ ହି ମକର କ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ରାବଣ କହିଲେ, ମନ୍ଦୋଦରୀ, ରାମଟା ଦି ଅକ୍ଷର ନୁହଁ, ତିନିଟା ଅକ୍ଷର।
ସ୍ୱାମୀ, ମତେ କହି।
ର ଯୁକ୍ତ ଅ ଯୁକ୍ତ ମ ସମାନେ ରାମ।
ର ଯୁକ୍ତ ଯୁକ୍ତ ମ
ର ଯୁକ୍ତ ଅ ଯୁକ୍ତ ମ ସମାନେ ରାମ।
ସମାନେ ରମ୍।
କହିଲା ରମ।
ଆଜ୍ଞା, ରାବଣ ବୁଝେଇଲେ ରାମ ତିନି ଅକ୍ଷର କେମିତି?
ଆଚ୍ଛା, ହଁ, କେମିତି?
ର ଯୁକ୍ତ ଅ ଯୁକ୍ତ ମ ସମାନ ରାମ।
ରାମ।
ର ଅର୍ଥ ହେଲା କଣ କହିଲୁ?
କଣ? ର ର ରମ ତ, ଆଉ କଣ କହିବ?
ଏଇଆ କହିବୁ?
ଆଉ
ରାବଣ ବୁଝାଉଛନ୍ତି, କହିଲେ ହେ ମନ୍ଦୋଦରୀ, ର ଅର୍ଥଟା ହେଲା ଅଗ୍ନି, ର ଯୁକ୍ତ ଅ, ଅର ଅର୍ଥ ହେଲା ଭାନୁ ବୋଲନ୍ତେ ସୂର୍ଯ୍ୟ, ମର ଅର୍ଥ ହେଲା ହିମକର ବୋଲନ୍ତେ ଚନ୍ଦ୍ର।
ସ୍ୱାମୀ, ଅଗ୍ନି, ହଁ ହଁ ହଁ, ସୂର୍ଯ୍ୟ, ହଁ, ଥଣ୍ଡା,
ଯୋଉ ପ୍ରଭୁଙ୍କର ନିକଟରେ ଆଜ୍ଞା ଏ ତିନିଟା ଗୁଣ ଥିଲା, ଯୋଉ ଠାକୁରଙ୍କର ନିକଟରେ ଅଗ୍ନି ଭଳି ତେଜିଆନ ଶକ୍ତି ଥିଲା, ଯୋଉ ରାମଙ୍କର ନିକଟରେ ସୂର୍ଯ୍ୟଙ୍କର କିରଣ ଭଳି ପ୍ରଖରତା ଗୁଣ ଥିଲା, ଯୋଉ ରାମଙ୍କର ନିକଟରେ ଚନ୍ଦ୍ରଙ୍କର କିରଣ ଭଳି ଶିଥିଳତା ଗୁଣ ମଧ୍ୟ ଥିଲା।
ହୁଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ହଁ, ଆଚ୍ଛା, ହଁ ହଁ ହଁ, ଥଣ୍ଡା ଥଣ୍ଡା, ହଁ, ଆଉ ଆଉ
ମନ୍ଦୋଦରୀ, ତମେ ଭାବନା ପ୍ରଭୁ ମୋର ଶତ୍ରୁ ବୋଲି, ମୁଁ ପ୍ରଭୁଙ୍କୁ ପ୍ରତିଦିନ ପ୍ରଭାତରୁ ଡାକେ।
ଆଚ୍ଛା ଆଚ୍ଛା, ଚାଲିବ ଯିବା।
କୋଉଠି ଆଜ୍ଞା? ରାବଣ କହିଲେ, ମନ୍ଦୋଦରୀ କହିଲେ, ସ୍ୱାମୀ ମୁଁ ତମର କଥାକୁ କେବେ ହେଲେ ଶୁଣିବିନି, ମତେ ଆପଣଙ୍କୁ ଦେଖାଇବାକୁ ପଡ଼ିବ କୋଉ ଜାଗାରେ ଆପଣ ରାମ ନାମ କୀର୍ତ୍ତନ କରୁଛନ୍ତି।
ହଁ, ମୁଁ ଦେଖିବି ନାଖି, ହଁ, ଜାଣିବି ନା,
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳୀ। ରାବଣ ଶେଷ ସମୟରେ କହିଲା, ଆରେ ମନ୍ଦୋଦରୀ, ଏ ସଂସାର ଭିତରୁ ସମସ୍ତେ ଗୋଟିକ ପରେ ଗୋଟିଏ ବିଦାୟ ନେଇ ଚାଲିଗଲେଣି, ମୁଁ ଅଛି।
ସ୍ୱାମୀ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଶେଷ ସମୟରେ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ସତ କଥା କହିନି। କିଛି ଦିନ ଆଉ ଏ ସଂସାର ଭିତରେ ମୁଁ ରହିବି, କିଛି ଦିନ ପରେ ମୁଁ ମଧ୍ୟ ଚାଲିଯିବି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଶେଷ ସମୟରେ ମୁଁ ଆଜି ତୁମକୁ ଗୋଟାଏ ସତ କଥା କହିବି।
କହିଲ କହିଲ ଟିକେ,
ଲଙ୍କାପୁରରେ ଆଜ୍ଞା ରାବଣର ଥିଲା ଗୋଟାଏ ଗୁପ୍ତ ମନ୍ଦିର।
ହଁ ହଁ,
ରାବଣ କହିଲା, ମନ୍ଦୋଦରୀ ତମେ ଆଜି ମୋ ସାଥିରେ ଆସ, ସେ ଜାଗାରେ ବସିବା, ପରମ ବ୍ରହ୍ମ ରାମକୁ ମୁଁ କେମିତି ଧ୍ୟାନ କରୁଛି, ଭକ୍ତି କରୁଛି, ତମ ନିଜ ଆଖିରେ ଦେଖିବ।
ଚାଲ, ହଁ ହଁ,
ଏ କଥାକୁ ଆଜ୍ଞା ଚିନ୍ତା କରି ଦେବର୍ଷି ନାରଦ ତେଣେ ପ୍ରଭୁ ପକ୍ଷରୁ ଆସୁଛନ୍ତି।
ଚାଲ ତାହେଲେ ଚାଲ, ହଁ ହଁ ହଁ,
ରାବଣ ମନ୍ଦୋଦରୀକୁ ଧରି ପହଞ୍ଚିଛନ୍ତି କୋଉଠି ନା ସେ ଗୁପ୍ତ ମନ୍ଦିର ନିକଟରେ।
ବସିଲେ,
ଯେତେବେଳେ ଆଜ୍ଞା ଗୁପ୍ତ ମନ୍ଦିର ନିକଟରେ ପହଞ୍ଚିଗଲେ ରାବଣ ଆଉ ମନ୍ଦୋଦରୀ, ରାବଣ ଦେଖିଲେ ଦି ମନ୍ଦିରର ଦୁଇ ପାର୍ଶ୍ୱରେ ଦିଟା ମାଳ ରଖାଯାଇଛି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଦକ୍ଷିଣ ପଟ ଦ୍ୱାରର ମାଳଟା, ବାମ ପଟ ଦ୍ୱାର ଯୋଉ ମାଳଟା, ସେଇ ସମୟରେ ମନ୍ଦୋଦରୀ ପଚାରିଦେଲେ ମାଳ ଦିଟା କଣ?
ହଁ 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 ହଁ, କି ମାଳ?
ରାବଣ କହିଲେ, ଆରେ ମନ୍ଦୋଦରୀ, ଏ ଦ୍ୱାର ଦେଶର ଦକ୍ଷିଣ ପାର୍ଶ୍ୱରେ ଯୋଉ ମାଳଟା, ଏଇଟା ହେଉଛି ଦୈବୀ ମାଳ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ବାମ ପାଖରେ ଯୋଉ ମାଳଟା ହେଉଛି ରାକ୍ଷସ ମାଳ।
ଆଚ୍ଛା ଆଚ୍ଛା, ହୁଁ,
ପ୍ରତିଦିନ ସ୍ନାନ ସାରି ମୁଁ ଯେତେବେଳେ ଏ ଜାଗାକୁ ଆସେ, ଦକ୍ଷିଣ ପାର୍ଶ୍ୱରେ ଥିବା ମାଳଟା ଗଳାରେ ପକେଇଲେ ମୋର ହୃଦୟରେ ଜାଗ୍ରତ ହୁଏ ଦେବମନ ଭାବ, ମୁଁ ରାମ ନାମ କୀର୍ତ୍ତନ କରେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଆଜି ତାହେଲେ ପକ୍କା ତମେ ଦି ଜଣ।
ଆଜ୍ଞା ସେଇ ଦୈବୀ ମାଳକୁ ଗଳାରେ ପକେଇ ଯୋଗଜନ୍ମା ରାବଣ ମନ୍ଦୋଦରୀଙ୍କୁ ସାଥିରେ ଧରି ଗୁପ୍ତ ମନ୍ଦିର ଭିତରେ ବସି ରାମ ନାମ କୀର୍ତ୍ତନ କରୁଛନ୍ତି।
ହଁ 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 ହଁ
କେମିତି? ଏ ପୁଅ, ମହାନାଟକରେ କବି ହନୁମାନ ଲେଖି ଦିଅନ୍ତି, ମନ ଭିରାମଂ ବଚ ଭିରାମଂ ଶ୍ରବଣ ଭିରାମଂ ସନା ଭିରାମଂ ଶ୍ରବଣ ଭିରାମଂ ସନା ଭିରାମ।
ହଁ, କଣ? ଭିରାମ ଭିରାମ ଭିରାମ।
ପରମ ବ୍ରହ୍ମ ଜଗତକର୍ତ୍ତା ରାମ ନାମ କୀର୍ତ୍ତନ କରୁଛନ୍ତି ରାବଣ ଆଉ ମନ୍ଦୋଦରୀ।
ଆଚ୍ଛା ଆଚ୍ଛା, ହଁ ହଁ,
ଠିକ ସେଇ ସମୟରେ ଦେବର୍ଷି ନାରଦ ରାମ ନାମ କୀର୍ତ୍ତନ କରି ଆଜ୍ଞା ଶୂନ୍ୟରେ ଚାଲି ଯାଉଛନ୍ତି।
ଆଚ୍ଛା ଆଚ୍ଛା, କିରି କିରି
ଯେତେବେଳେ ଲଙ୍କାପୁର ସିଧା ପହଞ୍ଚିଲା, ଠିକ ସେଇ ସମୟରେ ନାରଦଙ୍କର କର୍ଣ୍ଣଗୋଚର ହେଲା, କିଏ ସେ ଜଣେ ଆଜି ରାମ ନାମ କୀର୍ତ୍ତନ କରୁଛି।
ନୂତନ କଥା, ହଁ, ଟିକେ ଓହ୍ଲେଇ ପଡ଼ିବା।
ସୁବର୍ଣ୍ଣମୟ ଲଙ୍କାପୁରରେ ହରିଧ୍ୱନି, ରାମ ନାମ କୀର୍ତ୍ତନ କଲାବାଲା କିଏ ସେ ଲଙ୍କାପୁରରେ ଆଉ ଅଛି?
ହୁଁ ହୁଁ, କିଏ ସେ ଦେଖିବା।
ନାରଦ ଆଜ୍ଞା ଠିକ ସେଇ ସମୟରେ ସେ ଜାଗାରେ ଅବତୀର୍ଣ୍ଣ କରିଲେ, ଓହ୍ଲେଇଲେ।
ଆଚ୍ଛା ଆଚ୍ଛା,
ଗୁପ୍ତ ମନ୍ଦିର ସିଧା ଯେତେବେଳେ ଓହ୍ଲେଇ ପଡ଼ିଲେ, ହଠାତ୍ ଆଜ୍ଞା ଦେଖିବାକୁ ପାଇଲେ ଯୋଗଜନ୍ମା ରାବଣ ମନ୍ଦୋଦରୀକୁ ସାଥିରେ ଧରି ସେଇ ପରମ ବ୍ରହ୍ମ ଜଗତକର୍ତ୍ତା ରାମ ନାମ କୀର୍ତ୍ତନ କରୁଛି।
କଣ? ହଁ ହଁ ହଁ,
ଆନନ୍ଦ ହେଇଗଲେ ନାରଦ, କହିଦେଲେ, କହିଲେ ଏ ରାବଣ, ଗୋଟାଏ ପଦ ଚୋଖୀ, ଆମର ପୂଜ୍ୟାସ୍ପଦ ଗୁରୁଦେବ ପ୍ରହ୍ଲାଦ ସାହୁଙ୍କର କଲମ ମୁନରୁ ଗୋଟାଏ ପଦ ଚୋଖୀ ରାଗ, ଦି ଭଉଣୀଙ୍କର ଗୋଟିଏ ଗୁରୁ।
ଆଚ୍ଛା, କଣ ଆଜ୍ଞା? ଚୋଖୀ, ହଁ ହଁ ଆଜ୍ଞା, ହଁ
କିନ୍ତୁ ବେହେରା ଯାହା ହଉ, ଆମର ଆଜି ଦି ଭଉଣୀ ଭିତରେ ଏଠି ଲଢେଇ ଚାଲିଛି, ଯାହା ହଉ ଯେ ଗୋଟା ପ୍ରକାର ଭଲ ଲାଗୁଛି।
ହଁ ହଁ, ବମ୍ ପକେଇଦେ ତା ଉପରେ।
କିନ୍ତୁ ଆଜ୍ଞା ନାଇଁ ନାଇଁ, ସେ କଥା ହେଇପାରିବ କି?
ହଁ ହଁ, ନାଇଁ,
ଯାହା ହେଲେ ମୋର ମାତୃକଳ୍ପା ପୂଜିଆ ବଡ଼ ଭଉଣୀ, କଳି କରିବି ଯେ ଏ ଜାଗାରେ ନୁହଁ, ଘରକୁ ଗଲେ କଳି କରିବି।
ହଁ ହଁ, ଆଚ୍ଛା, ହଁ, ବମ୍ ପକେଇ ଦଉନ।
କିନ୍ତୁ ଆଜ୍ଞା ହେଲା କଣ, ଦେବର୍ଷି ନାରଦ କହିଦେଲେ ଜଗଜନ୍ମା ରାବଣକୁ, କହିଲେ ଏ ରାବଣ, ଏ ସହର୍ଷେ ନାରଦ ମୁନି ବୋଇଲେ ରେ ବିଷ ପାଣି, ଆରେ ବୋଇଲେ ରେ ବିଷ ପାଣି, ବୋଇଲେ ରେ ବିଷ ପାଣି, ଧନ୍ୟ ହେଲି ତୋ ଭକତି ଦେଖି ନୟନ, ଦେଖି ନୟନରେ ଧନା, ଦେଖି ନୟନ, ଆହାର ରଖିଛନ୍ତି ଦଶାନନ, ନାହାନ୍ତି ରେ ନାରାୟଣ, ଆରେ ନାହାନ୍ତି ରେ ନାରାୟଣ, ନାହାନ୍ତି ରେ ନାରାୟଣ,
ହଁ, କଣ ଆଜ୍ଞା?
ଦେବର୍ଷି ନାରଦ କହିଦେଲେ, କହିଲେ ଏ ରାବଣ, ତୋ ଭକ୍ତି ଦେଖି ଆଜି ମତେ ଅତି ଆନନ୍ଦ ଲାଗୁଛି।
ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା।
ତୋର ହୃଦୟରେ ଏତେ ଭକ୍ତି ରାମ ପ୍ରତି ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି।
ଭାବ।
ଯଦି ପ୍ରଭୁ ପ୍ରତି ଏତେ ଭକ୍ତି ଅଛି, ଗୋଟେ କାମ କରିବୁ, ମା ସୀତାଙ୍କୁ ଆଣିକି ଅଶୋକ ବନରେ ରଖିଛୁ।
ଆଚ୍ଛା, କଣ?
ଏ ମା ହେଉଛି ଲକ୍ଷ୍ମୀ।
ଆଚ୍ଛା ଆଚ୍ଛା ଆଚ୍ଛା। ମା।
ଯଦି ସେଇ ପରମ ବ୍ରହ୍ମ ଜଗତ କର୍ତ୍ତା ରାମଙ୍କୁ ତୁ ନିମନ୍ତ୍ରଣ କରି ଆଣିପାରିବୁ, ରେ ଯୋଗଜନ୍ମା ରାବଣ, ତୋର ଏ ସୁବର୍ଣ୍ଣମୟ ଲଙ୍କାପୁର ମର୍ତ୍ତ୍ୟ ବୈକୁଣ୍ଠରେ ପରିଣତ ହେଇଯିବ।
ହଁ ହଁ ହଁ
ରାବଣ ସେଇ ସମୟରେ କରପତ୍ର ଯୋଡ଼ିଦେଲେ, କହିଲେ ଦେବର୍ଷି, ଯିଏ ମୋତେ ଶତ୍ରୁ ବୋଲି ଚିନ୍ତା କରୁଛନ୍ତି, ମୁଁ ସେ ପ୍ରଭୁ ନିକଟକୁ ନିମନ୍ତ୍ରଣ ଦେବି, ସେ ପ୍ରଭୁ କ'ଣ ମୋର ନିମନ୍ତ୍ରଣକୁ ରକ୍ଷା କରିପାରିବ?
ହଁ ହଁ ହଁ। ଆଚ୍ଛା। ନାଇଁ ନାଇଁ, ରଖିବେନି।
ସେ ମୋର ନିମନ୍ତ୍ରଣ କେବେ ହେଲେ ଗ୍ରହଣ କରିପାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ।
ଆଚ୍ଛା।
ଦେବର୍ଷି ନାରଦ ବୁଝେଇ ଦେଲେ, କହିଲେ ଏତେ ଭକ୍ତିରେ ଡାକୁଛୁ, ତୋର ଭକ୍ତିଟା ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚି ପାରୁଥିବ।
ହଁ। ଆଚ୍ଛା।
ତୁ ନିମନ୍ତ୍ରଣ ପତ୍ରଟା ଲେଖେ, ଚେଷ୍ଟା କରିବା ସେ ପ୍ରଭୁ ରକ୍ଷା କରୁଛି କି ନାହିଁ।
ଲେଖେ। ହଁ ହଁ
ସେଇ ସମୟରେ ଆଜ୍ଞା
ହଁ।
ହେଲା କଣ?
ଯୋଗଜନ୍ମା ରାବଣ କହିଲେ, ଦେବର୍ଷି, ପ୍ରଭୁ ନିକଟକୁ ମୁଁ କ'ଣ ଲେଖିବି?
କଣ କହିଲେ? ଆଜ୍ଞା। ଆଚ୍ଛା ଆଚ୍ଛା।
ମହାନାଟକରେ ଶ୍ଲୋକ ଆଜ୍ଞା ହନୁମାନ ଲେଖି ଦିଅନ୍ତି।
ହଁ।
କଣ ଲେଖିଲେ?
ରାବଣ ଦେବର୍ଷି ନାରଦଙ୍କୁ ବୁଝାଉଛନ୍ତି, କହିଲେ ହେ ଦେବର୍ଷି, ଅସିତ ଗିରି ସମସାତ କଜ୍ୱଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନୀ ପତ୍ର ମୁରବି ଲିଖିତ୍ୱାଂ ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଥାପି ତବ ଗୁଣାନାଂ ମିଶ ପାରଉ ନ ଯାତି।
କଣ? ଆଜ୍ଞା।
ରାବଣ ଆଜ୍ଞା ଦେବର୍ଷି ନାରଦଙ୍କୁ ବୁଝେଇଲେ, କହିଲେ ଦେବର୍ଷି, ଅସିତଗିରି ସମସାତ କଜ୍ଜଳ ସିନ୍ଧୁ ପାତ୍ରେ, ଅସିତ ବୋଲନ୍ତେ କଳା ଆଜ୍ଞା, ଶୀତ ବୋଲନ୍ତେ ଧଳା।
ଆଚ୍ଛା। ହଁ। ପାତ୍ରେ। ଆଚ୍ଛା।
ଆମେ ଗୋଟାଏ କଳାର ପାହାଡ଼ଟା ଆଣିବା, କାଳିର ପାହାଡ଼ଟା ଆଣିଲେ ଇଏ ଗୋଳା ହବ କୋଉଥିରେ?
ହଁ ହଁ। ଆଚ୍ଛା। କୋଉଥିରେ?
ନା ସପ୍ତ ସାଗରର ଜଳରେ ଗୋଳା ହବ।
ଦୁଆତ ଖୁଣ୍ଡ।
ସୁରତରୁବର ଶାଖା କଳ୍ପବଟର ଗୋଟା ଡାଳ ହବ କଲମ।
ହଁ।
କଲମ।
କଲମ କଲମ।
ଲିଖିତ୍ୱା ଯଦି ଗୃହୀତ୍ୱା, ଏ କଲମ ଲେଖା ହେବା ପାଇଁ କାଗଜ ଖଣ୍ଡେ ଦରକାର।
ହଁ। କୋଉଠା?
କାଗଜ କିଏ ସେ? ନା ସମଗ୍ର ପୃଥିବୀ ହେଇଯିବ ଗୋଟାଏ କାଗଜ।
ହଁ।
କାଗଜ।
କାଗଜ।
ଏ କାଗଜରେ ଲେଖୁଛନ୍ତି କିଏ ସେ?
ହଁ
ନା ଶାରଦା ସର୍ବକାଳେ ସରସ୍ୱତୀ ଯୁଗ ଯୁଗ ବସି ଯୋଉ ଭଗବାନଙ୍କର ନାମ କୀର୍ତ୍ତନକୁ ଲେଖୁଛନ୍ତି, ଯୋଉ ରାମ ନାମ କୀର୍ତ୍ତନକୁ ଲେଖୁଛନ୍ତି, ଯୁଗ ଯୁଗ ବସି ଲେଖି ଯୋଉ ମା ଲେଖି ପାରୁନାହାନ୍ତି, ସରୁନି, ସେ ପ୍ରଭୁ ନିକଟକୁ ମୁଁ କି ପତ୍ର ଲେଖିବି?
ହଁ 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 ହଁ। ସରୁନି। କି ପତ୍ର ଲେଖିବି?
ତଥାପି ଆଜ୍ଞା ଦେବର୍ଷି ନାରଦ କହିଲେ, କହିଲେ ତୋ ଇଚ୍ଛା ଯାହା ହଉଛି ତୁ ଲେଖେ।
ହଁ। କଣ? ହଁ, ହଉ ହଉ।
ରାବଣ ଆଜ୍ଞା ଲେଖୁଛନ୍ତି ନିମନ୍ତ୍ରଣ ପତ୍ର ପରମ ବ୍ରହ୍ମ ଜଗତକର୍ତ୍ତା ରାମଙ୍କର ନିକଟକୁ।
ହଁ ହଁ।
ବାବୁରେ, ଠିକ ସେଇ ସମୟରେ ନାରଦ ଛିଡ଼ା ହେଇଛନ୍ତି, କହିଲେ ଚିନ୍ତା କରିବା ଆବଶ୍ୟକ ନାହିଁ, ପତ୍ରବାହକ ଭାବରେ ମୁଁ ଯିବି, ପ୍ରଭୁ କେମିତି ତୋର ନିମନ୍ତ୍ରଣ ପତ୍ରକୁ ଗ୍ରହଣ କରିବ ସେ ଦାୟିତ୍ୱଟା ହେଲା ମୋର।
ହୁଁ। ନାଇଁ। ଆଚ୍ଛା ଆଚ୍ଛା ଆଚ୍ଛା।
ରାବଣ ଆଜ୍ଞା ଲେଖିଲେ, ଓଁ ଶ୍ରୀ ରାମାୟ ଶ୍ରୀ ରାମଚନ୍ଦ୍ରାୟ ଶ୍ରୀ ରାମଭଦ୍ରାୟ ନମଃ।
ଲେଖିଲା। ଓମ୍ ଶ୍ରୀରାମାୟ ଶ୍ରୀରାମଚନ୍ଦ୍ରାୟ ରାମଭଦ୍ରାୟ ନମଃ।
ତଳକୁ ଆଜ୍ଞା ଲେଖିଲେ ସନ୍ତ ତୁଳସୀ ଦାସ ଲେଖିଲେ, ବହିଟା ହେଲା ଆଜ୍ଞା ରାମଚରିତ ମାନସ।
ଆଉ କଣ ଲେଖିଲେ?
କଣ ଲେଖିଲେ?
ହଉ ହଉ।
ଜନମେ ସବ ସଙ୍ଗ ଏକ ଭାଇ, ଭୋଜନ ଶୟନ କେ ଲୀଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ନିକୁଞ୍ଜ ବିହାରୀ ଅଳଙ୍କାର ବ୍ରହ୍ମ।
ରାବଣ ଲେଖିଦେଲେ, ହେ ପରମ ବ୍ରହ୍ମ ଜଗତ କର୍ତ୍ତା ରାମ, ଜନମେ ସବ ସଙ୍ଗ ଏକ ଭାଇ।
ଭାଇ
ଆପଣ ଯେତେବେଳେ ସଂସାରକୁ ଆସିଲେ ଏକା ଆସିନଥିଲେ, ଆଉ ତିନି ଭାଇଙ୍କୁ ସାଥିରେ ଧରି ଚାରି ଭାଇଙ୍କର ଗୋଟିଏ ଦିନରେ ଗୋଟିଏ ସମୟରେ ଜନ୍ମଗ୍ରହଣ କରିଥିଲେ।
ଆସିଲେ ହେଲା
ଆଚ୍ଛା।
ଖାଲି ସେତିକି ନୁହେଁ, ଏ କରନ ବିଧୌ ପବିତ ବିହାହା,
କଣ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସରବ ଭାଇ ଏକ ସଙ୍ଗମେ ହୁଆ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ବିମଲ ବଂଶ ହି ଅନୁଚିତ ଏକୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ବନ୍ଧୁ ବିହାଇ ବଡ଼ ଅଭିଷେକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ରାବଣ ଲେଖିଲେ, କହିଲେ ହେ ପ୍ରଭୁ, ଚାରି।
ହଁ ହଁ।
ଭାଇଙ୍କି ସାଥିରେ ଧରି ଆସିଲେ ସଂସାରକୁ।
ଆଚ୍ଛା ଆଚ୍ଛା।
ଏ ଗୋଟିଏ ଦିନରେ ପଇତା ନେଲେ, ଗୋଟିଏ ଦିନରେ ପାଠ ପଢିଲେ, ଗୋଟିଏ ଦିନରେ ଚାରି ଭାଇଙ୍କର ବାହାଘର ହେଲା। କିନ୍ତୁ ଯେତେବେଳେ ରାଜା ଦଶରଥ କହିଲେ ଏ ରାଜସିଂହାସନରେ ମୋ ରାମ ହବ ରାଜା, ଠିକ ସେଇ ସମୟରେ ଆପଣ ଚିନ୍ତା କଲେ ମୋ ଭାଇମାନେ କହିବେ ମୁଁ ଗୋଟେ ସ୍ୱାର୍ଥପର ଭାଇ।
କିନ୍ତୁ ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଗୋଟିଏ ଦିନରେ ଗୋଟିଏ ସମୟରେ ହେଇ ଆସିଲା, ଆଜି ରାଜସିଂହାସନଟା ପାଇବା ପାଇଁ କି ପ୍ରଭୁ ବଡ ଭାଇ ଏକୁଟିଆ ରାଜା ହେଇଗଲେ।
ଆଚ୍ଛା ଆଚ୍ଛା।
ତେଣୁ ଆପଣ କଲେ କଣ? ଅଯୋଧ୍ୟା ସିଂହାସନରେ ରାଜା ନ ହେଇ ପିତୃ ସତ୍ୟ ପାଳନ କଲି 14 ବର୍ଷ ବନବାସ ଆସିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଅକିଞ୍ଚନ ରାବଣ ଆଜି ଆପଣଙ୍କ ନିକଟକୁ ଏଇ ନିମନ୍ତ୍ରଣ ପତ୍ର ଲେଖୁଛି। ଏ ନିମନ୍ତ୍ରଣ ପତ୍ରଟାକୁ ରକ୍ଷା କରି ଆପଣ ସୁବର୍ଣ୍ଣମୟ ଲଙ୍କାପୁରରେ ଆସିକି ପହଞ୍ଚିବେ। ପହଞ୍ଚିବେ ଯେ ଯେଟା ଆଜ୍ଞା କାହିଁ ଲେଖାଗଲା?
ଯେ କଣ? କୋଉଥିପାଇଁ?
ରାବଣ ଶେଷକୁ ଆଉ ଗୋଟାଏ ଧାଡ଼ି ଲେଖିଲା।
କଣ ଲେଖିଲା?
କହିଲା, ହେ ପ୍ରଭୁ, ଆପଣ ସମସ୍ତଙ୍କୁ ସାଥିରେ ଧରି ମୋ ନିମନ୍ତ୍ରଣକୁ ରକ୍ଷା କରି ଏ ସୁବର୍ଣ୍ଣମୟ ଲଙ୍କାପୁରରେ ଆସିକି ପହଞ୍ଚିବେ। ଯେ ସେଇ ରାମଚରିତ ମାନସ କବି ହେଲେ ସନ୍ଥ ତୁଳସୀ ଦାସ।
ଯେ କାହିଁକି?
ରାବଣ ଶେଷକୁ ଗୋଟିଏ ଧାଡ଼ି ଆଜ୍ଞା ଆଉ ଲେଖିଦେଲେ।
କଣ?
କହିଲେ, ହେ ପ୍ରଭୁ, ଇଏ ଏକ ଜଣ ଛୋଡ଼ କର ସରବ ଆଇଆ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଉ ମର୍ତ୍ତ୍ୟ ବୈକୁଣ୍ଠ ଲଙ୍କା ବନାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କହିଦେଲେ ରାବଣ, କହିଲେ ପ୍ରଭୁ ସମସ୍ତଙ୍କୁ ସାଥିରେ ଧରି ଆସିବ, କିନ୍ତୁ ଜଣକୁ ଛାଡ଼ି ଦେଇକି ଆସିବ।
ନା।
ବିଷୟବସ୍ତୁଟା ଆଜ୍ଞା ମୁଁ ଆଜି ଏଇ ଜାଗାରେ ରଖୁଛି। ଆମକୁ ତ ସମୟ ଇସାରା ଦେଲାଣି, ବେଶୀ ସମୟ ତ ନୁହଁ। ମୋର ଅପାଙ୍କୁ ଗୋଟିଏ ପ୍ରଶ୍ନ, କାହିଁକି ନା ଆଜ୍ଞା ଲଢେଇ ପାଲା ନା, ସିନା ଭଉଣୀ ଭଉଣୀ ବୋଲି ମୁଁ ତ କେବେ ହେଲେ କିଛି କହିପାରିବିନି।
କଣ କହିପାରିବ?
ନାଇଁ ନାଇଁ, ପାଠ ଭିତରେ ଯେତିକି କୁହାହବ, କିନ୍ତୁ ସେମିତି ମୁଁ କହିପାରିବି ନାହିଁ।
ଆଚ୍ଛା ଆଚ୍ଛା।
ବରଂ କଳିଟା ଘରେ ହେଲେ ଭଲ, ଏ ଜାଗାରେ ହେଲେ ଭଲ ନୁହଁ। ତେଣୁ ଆଜ୍ଞା ଅପାଙ୍କୁ ମୋର ପ୍ରଶ୍ନ,
କଣ?
ରାବଣର ବକ୍ଷରେ ଥିଲା ଗୋଟାଏ ଚିହ୍ନ। ଅପା ଆସିଲେ କହିବେ ଉତ୍ତର। ରାବଣର ବକ୍ଷରେ ଯୋଉ ଚିହ୍ନଟା ଥିଲା ସେଟା କୋଉ ଚିହ୍ନ ଥିଲା? ଆଜିର ବିଷୟବସ୍ତୁ ଏଇ ଜାଗାରେ ରହିଲା।
ଆଚ୍ଛା ଆଚ୍ଛା। ହଁ।
କାଲି ଆସିଲେ ଅପା ଆମର ଆଉ ଏ ବିଷୟବସ୍ତୁକୁ ଆଗେଇକି ନେବେ। ତେଣୁ ବର୍ତ୍ତମାନ ଆମକୁ ବିଦାୟ ନେବାକୁ ପଡ଼ିବ। ଗୋଟାଏ ପଦ ଡୁହା ବାବୁରେ। ଭଜରେ ମନ ବୃନ୍ଦାବନ ବନ ବିହାରୀ, ଭଜରେ
ମନ ବୃନ୍ଦାବନ ବନ ବିହାରୀ,
ଭଜରେ ମନ ବୃନ୍ଦାବନ
ବନ ବିହାରୀ।
ଆଉ ଯଶୋଦା ମାତା ନନ୍ଦ,
ଯଶୋଦା ମାତା ନନ୍ଦ
ବର୍ଦ୍ଧନକାରୀ,
ଭଜରେ ମନ ବୃନ୍ଦାବନ ବନ ବିହାରୀ।
ବାଳାମଣି ପାଇକରାୟ ତାଙ୍କର ବିଷୟବସ୍ତୁକୁ, ଯେଉଁଠି ବିଷୟବସ୍ତୁ ପୂର୍ବରୁ ଗତି କରିଥିଲା ରାବଣର ଆତ୍ମପରିଚୟ, ତାକୁ ସୁନ୍ଦର ଭାବରେ ଆଗକୁ ଆହୁରି ପ୍ରାଞ୍ଜଳ କରିଛନ୍ତି ରାମଚରିତ ମାନସରୁ। ରାବଣର ଆତ୍ମପରିଚୟ ବା ଯୋଗଜନ୍ମା ରାବଣ ଆଜି ଏଇଠି ଶେଷ ହୋଇଛି। ଆଜିରେ ପୁଣି ଯୋଗଜନ୍ମା ରାବଣର ଆତ୍ମପରିଚୟ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଜୟ ଜଗନ୍ନାଥ।